ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ, ପତିତ ପାବନ ଦେବଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ମଣିମା, ସମସ୍ତଙ୍କର ମଙ୍ଗଳମୟ ଠାକୁର ହେଉଛନ୍ତି ଆପଣ। ସକଳ ପ୍ରାଣୀଙ୍କର ମଙ୍ଗଳ କାମନା କରନ୍ତି ଆପଣ, ସକଳ ଜୀବଜଗତର ମଙ୍ଗଳ ଚିନ୍ତା କରନ୍ତି ଆପଣ। ହେ ମଙ୍ଗଳମୟ ଠାକୁର, ସେଇ ମଙ୍ଗଳମୟ ଠାକୁରଙ୍କୁ ଦର୍ଶନ କରିବାକୁ ଆଜି ଦେଖୁଛନ୍ତି ସେଇ ପୂର୍ବଦ୍ୱାର, ଧର୍ମର ଦ୍ୱାର ପାଖରେ ପ୍ରବେଶ କରୁଛନ୍ତି ଭକ୍ତମାନେ। ଗୋଟିଏ ପଟେ ଭକ୍ତଙ୍କର ଦର୍ଶନ ସହିତ ଅନ୍ୟ ପଟେ ପ୍ରଭୁଙ୍କର ନିତ୍ୟ ନିବାସସ୍ଥଳୀ ଶ୍ରୀବତ୍ସ ଖଣ୍ଡଶାଳର ଦର୍ଶନ, ନାଟମଣ୍ଡପ, ଜଗମୋହନ ଭୋଗମଣ୍ଡପର ଦର୍ଶନ, ପୁଣି ଅରୁଣ ସ୍ତମ୍ଭ ସହିତ ସିଂହଦ୍ୱାର। ଯେଉଁ ସିଂହଦ୍ୱାର ନିକଟରେ ଭକ୍ତ ଯେତେବେଳେ ପହଞ୍ଚି ଯାଆନ୍ତି, ପ୍ରଭୁଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ବ୍ୟାକୁଳତା ବଢ଼େ। ଧର୍ମର ଦ୍ୱାର ହେଉଛି ଏ ପୂର୍ବଦ୍ୱାର। ଈଶ୍ୱରଙ୍କ ପ୍ରାପ୍ତି ହେଉଛି ଧର୍ମର ଦ୍ୱାର। ଈଶ୍ୱରଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା ହେଉଛି ଧର୍ମର ଦ୍ୱାର, ଏଇ ପୂର୍ବଦ୍ୱାର। ଧର୍ମ ଓ ଈଶ୍ୱରଙ୍କ ଉପରେ ହିଁ ଆସ୍ଥା ନ ରହିବା ପର୍ଯ୍ୟନ୍ତ ଲୋକେ ସୁଖରେ କି ଶାନ୍ତିରେ ରହିପାରିବେ ନାହିଁ। ଶାସ୍ତ୍ର ବର୍ଣ୍ଣିତ ଇଏ। ଯେତେବେଳେ ଧର୍ମ ଏବଂ ଈଶ୍ୱରଙ୍କ ଉପରେ ଆସ୍ଥା ନ ରହିବ, ସେ ପର୍ଯ୍ୟନ୍ତ ମନ ଭିତରେ ସୁଖ ଏବଂ ଶାନ୍ତି ମିଳିପାରିବ ନାହିଁ। ଧର୍ମ ଓ ଈଶ୍ୱରଙ୍କୁ ଭୁଲି ଯାଇ ଆମେ କୌଣସି ସୁଖ ଶାନ୍ତି ପାଇପାରିବା ନାହିଁ। କାରଣ ନିଶ୍ଚିତ ଭାବରେ ଯେଉଁ କଥାକୁ ଆପଣ ଦେଖନ୍ତୁ, ସଂସାର ଭିତରେ ସତ୍ୟ ଅସତ୍ୟ, ଅସତ୍ୟ ସମାନ ପାପ ଜଗତରେ। ଅସତ୍ୟ ପାପ ଯଦି କହିବେ, ଅସତ୍ୟ ସମାନ ପାପ ଜଗତରେ ନାହିଁ। ଉପନିଷଦ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଅସତ୍ୟ ଭାଷାକୁ କେବଳ ପାପ ଲାଗେ ନାହିଁ, ତା ପୁଣ୍ୟର ମଧ୍ୟ କ୍ଷୟ ହୁଏ। ଯିଏ ପାପ କରିବ ତାକୁ ପାପ ଲାଗିବା ସହିତ ଯାହା ପୁଣ୍ୟ ଅର୍ଜନ କରିଥିବ ତା ପୁଣ୍ୟ ମଧ୍ୟ କ୍ଷୟ ଯାଇଥାଏ। ତେଣୁ ସେଇ ପୁଣ୍ୟ କ୍ଷୟ ନ ଯିବା ପାଇଁ ଧର୍ମର ଦ୍ୱାର ବାଟେ ପ୍ରବେଶ କରୁଛନ୍ତି ଭକ୍ତମାନେ। କାହିଁକି ନା ଈଶ୍ୱରଙ୍କ ସହିତ ଆସ୍ଥା ରଖିବା ପାଇଁ, ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବା ପାଇଁ, ଈଶ୍ୱରଙ୍କ ସହିତ ନିବିଡ଼ ଭକ୍ତିର ସମ୍ପର୍କ ରଖିବା ପାଇଁ, ଈଶ୍ୱରଙ୍କ ସହିତ ସମ୍ବନ୍ଧ ରଖିବା ପାଇଁ। ତେଣୁ ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବା ପାଇଁ ଧର୍ମର ଦ୍ୱାର ହିଁ ମହାପ୍ରଭୁ ଖୋଲିଛନ୍ତି, ଉନ୍ମୁକ୍ତ କରିଛନ୍ତି। ସେଇ ଧର୍ମର ଦ୍ୱାର ବାଟେ ସମସ୍ତେ ଈଶ୍ୱର ପ୍ରାପ୍ତି ହେବା ପାଇଁ ପ୍ରବେଶ କରୁଛନ୍ତି। ଈଶ୍ୱରଙ୍କୁ ଦର୍ଶନ କରିବେ, ଭଗବାନ ଜଗନ୍ନାଥଙ୍କର ଦର୍ଶନ କରିବେ। ତେଣୁ ଯେତେବେଳେ ଦେଖିବେ ସତ୍ୟ ଅସତ୍ୟ କଥା କହୁଥିଲେ, ସତ୍ୟ ଉପରେ ନିଷ୍ଠା ରଖିଲେ ପ୍ରକୃତ ଆନନ୍ଦ ମିଳିବ। ଯଦି ସତ୍ୟତା ଅନ୍ୱେଷଣ କରିବେ, ସତ୍ୟ ପଛରେ ଧାବନ କରିବେ, ସତ୍ୟ ଉଚ୍ଚାରଣ କରିବେ, ସତ୍ୟ ଭାବନା କରିବେ, ସତ୍ୟ ଚିନ୍ତା କରିବେ, ପ୍ରକୃତ ଆନନ୍ଦ, ନିଷ୍ଠା, ସତ୍ୟ ଉପରେ ନିଷ୍ଠା ରଖିବା ଦ୍ୱାରା ହିଁ ପ୍ରକୃତ ଆନନ୍ଦ ମିଳିବ। ଅସତ୍ୟ ଭାଷା ମଣିଷର ସୁଖୀ ହେବାର ସମ୍ଭାବନା ନାହିଁ। ଯିଏ ଅସତ୍ୟରେ ମଣିଷର ସୁଖୀ ହେବାର ସମ୍ଭାବନା ନାହିଁ। ମିତଭାଷୀ ହେଲେ ସତ୍ୟଭାଷୀ ହୋଇପାରିବ, ଯଦି ମିତଭାଷୀ ନ ହେବେ ସତ୍ୟଭାଷୀ ହେଇପାରିବେ ନାହିଁ। ତେଣୁ ସୁନ୍ଦର ଭାବରେ ଇଏ ଶାସ୍ତ୍ରରେ ମଧ୍ୟ, ଅନେକ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ମଣିଷର ମନ ଅପବିତ୍ର ହୋଇଯାଇଛି। ଅପବିତ୍ର ମନରେ ଈଶ୍ୱରଙ୍କୁ ଧରି କେବେ ପାଇବେ ନାହିଁ। ମନ ଯଦି ଅପବିତ୍ର ରହିଛି, ଅପବିତ୍ର ରହି ଈଶ୍ୱରଙ୍କୁ ଧରିପାରିବେ ନାହିଁ। କିନ୍ତୁ ଯେତେବେଳେ ମଣିଷ ତାର ବସ୍ତୁକୁ, ତାର ଶରୀରକୁ ସଫା ରଖିଛି, ଅଥଚ ମନକୁ ସଫା ରଖି ପାରୁନାହିଁ, ମନ ମୃତ୍ୟୁ ପରେ ତୁମର ସାଥିରେ ଯିବ।
ଏକଥା ମନେ ରଖିବା ଦରକାର। ତେଣୁ ଏ ଶରୀର ଯିବ ନାହିଁ, ମନ ଯିବ। ଶରୀର ମାଟିରେ ମିଶିଯିବ, ପଞ୍ଚମହାଭୂତରେ ମିଶିଯିବ। ତେଣୁ ଯଦି ମନ ଅପବିତ୍ର ରହିଛି, ମଣିଷର ମନ ଅପବିତ୍ର ରହିଲେ, ଅପବିତ୍ର ହୋଇଯାଇଛି, ଅପବିତ୍ର ମନରେ ଈଶ୍ୱରଙ୍କୁ କେବେ ବି ଆପଣ ଧରିପାରିବେ ନାହିଁ। ମଣିଷ ତାର ବସ୍ତୁକୁ ଯଦି ତାର ଶରୀରକୁ ସଫା କରୁଛି ବା ସଫା ରଖୁଛି, କିନ୍ତୁ ମନକୁ ସଫା ରଖିପାରୁନି। ଶରୀର ପ୍ରତି ବିଶେଷ ଧ୍ୟାନ ବର୍ତ୍ତମାନ ସମସ୍ତଙ୍କର। ବିଭିନ୍ନ ପ୍ରକାର ସାମଗ୍ରୀ ବ୍ୟବହାର କରି ଶରୀର ସଫା କରୁଛି, କିନ୍ତୁ ମନ ମଇଳା ରହୁଛି। ମନ ସଫା କରିପାରୁନାହାନ୍ତି। ମନକୁ ସଫା ନ କରିଲେ ଭଗବାନଙ୍କ ପ୍ରାପ୍ତି ନାହିଁ। ଏଇ ମନ ମୃତ୍ୟୁ ପରେ ସାଥିରେ ଯିବ ନାହିଁ, ଏ କଥା ଚିନ୍ତା କରିବା କଥା। ମନ ଯେତେବେଳେ ମୃତ୍ୟୁ ହେଉଛି, ମନର ମୃତ୍ୟୁ ପରେ ତୁମ ସାଥିରେ ସେ ଯିବ, ଶରୀର କିନ୍ତୁ ଯାଏନି। କିନ୍ତୁ ଶରୀରକୁ ଆମେ ପରିଷ୍କାର ପରିଚ୍ଛନ୍ନତା କରି ଶରୀର ପ୍ରତି ବିଶେଷ ଧ୍ୟାନ। ଜଗତରେ କୌଣସି ଠାରେ ଦେଖିବେ ନୀତି ମୁଁ ଦେଖିପାରୁନାହିଁ। ଲୋକେ ଅନୀତିରେ ଧନ ସମ୍ପତ୍ତି ଠୁଳ କରୁଛନ୍ତି, କୁମାର୍ଗରେ ଖର୍ଚ୍ଚ କରୁଛନ୍ତି, କୁଟୁମ୍ବ ସୁଖରେ ମଣିଷ ମାତିଛନ୍ତି, କୁଟୁମ୍ବ ସୁଖ ବ୍ୟତୀତ ଅନ୍ୟ କିଛି ସୁଖ ତାଙ୍କର ନାହିଁ, ସେ ତାହା ପୁଣି ଜାଣିନାହିଁ। ମଣିଷ ଭାବୁଛି ଯେ ଧନ ସମ୍ପତ୍ତି ଦ୍ୱାର କୁଟୁମ୍ବକୁ ସୁଖୀ କରିବ, ପ୍ରକୃତରେ ସେ ଇନ୍ଦ୍ରିୟର ଦାସ ପାଲଟିଯାଏ। ସେତିକି ବେଳେ ଯିଏ ଏସବୁ କର୍ମ କରେ ତାର ଇନ୍ଦ୍ରିୟର ଦାସ, ଇନ୍ଦ୍ରିୟ ତା ଉପରେ ରହିଥାଏ। ଅରୁଣ ସ୍ତମ୍ଭର ସୁଉଚ୍ଚ ଅରୁଣ ସ୍ତମ୍ଭକୁ କିଭଳି ଭାବରେ ଚିତ୍ର ଉତ୍ତୋଳନ କରି ଦେଖୁଛନ୍ତି ଆପଣ। ଅଗ୍ରଭାଗ, ଇଏ ଅରୁଣ ସ୍ତମ୍ଭର ଅଗ୍ରଭାଗ। ଯେଉଁ ଅଗ୍ରଭାଗରେ କ୍ଷୁଦ୍ର ମୂର୍ତ୍ତିଟିଏ ଦେଖୁଛନ୍ତି, ସେ ମୂର୍ତ୍ତି ହେଉଛନ୍ତି ଅରୁଣ ଦେବଙ୍କର। ଏ ଯେଉଁ ଅରୁଣ ସ୍ତମ୍ଭ ଗୋଟିଏ କଳା ମୁଗୁନି ପଥରରେ ଏ ନିର୍ମିତ। ଗୋଟିଏ କଳା ମୁଗୁନି ପଥରରେ ଏଥିରେ 16 ଗୋଟି କୋଣ ଧାର ଯେଉଁ ଆପଣ ଦେଖୁଛନ୍ତି, ସେ 16 ଗୋଟି ରହିଅଛନ୍ତି, ବସ୍ତ୍ର ପରିଧାନ କରିଛନ୍ତି। ଏ ସମସ୍ତ ଅରୁଣ ସ୍ତମ୍ଭଙ୍କର ପୂଜା ଉପାସନା ବସ୍ତ୍ର ପରିଧାନ ଚୁନୁରା ସେବକ ହିଁ କରିଥାନ୍ତି। ଯେଉଁ ଚୁନୁରା ସେବକଙ୍କୁ ଆପଣ ଅପେକ୍ଷା କରିଛନ୍ତି ଭବ୍ୟ ଦିବ୍ୟ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ନିମନ୍ତେ, ସେଇ ଧ୍ୱଜାବନ୍ଧା ସେବା ନିଶ୍ଚିତ ଭାବରେ ଆପଣ ଆଜି ଦର୍ଶନ ପ୍ରାପ୍ତି ହେବେ। ପ୍ରତ୍ୟେକ ଦିନ ହେଉଛନ୍ତି, ଆଜି କ'ଣ? ତେଣୁ ଧ୍ୱଜାକୁ ବାନ୍ଧିବା ପାଇଁ ମନ୍ଦିର ଉପରକୁ ନୀଳଚକ୍ର ନିକଟକୁ ଆଗଭର ହେବେ ଚୁନରା ସେବକ, ପ୍ରଭୁଙ୍କର ଆଜ୍ଞାକୁ ପାଇ, ପ୍ରଭୁଙ୍କର ନିର୍ଦ୍ଦେଶ ପାଇ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ନିର୍ଦ୍ଦେଶ ଆସିନାହିଁ ସେ ପର୍ଯ୍ୟନ୍ତ ସେ ତାଙ୍କର ସେଇ ପାଟ ଅଗଣା ବା ଶ୍ରୀମନ୍ଦିର ଭିତରେ ରହିଥିବେ। ସେ ସବୁବେଳେ ପ୍ରଭୁଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରନ୍ତି ଆଉ ନିର୍ଦ୍ଦେଶ ପାଆନ୍ତି ମଧ୍ୟ। କାହିଁକି ସେ ସମସ୍ତେ ଏକତ୍ରିତ ବର୍ତ୍ତମାନ? କାରଣ ଧ୍ୱଜାବନ୍ଧା ପାଳି ଯାହାର ଥାଏ, ଚୁନୁରା ସେବକମାନେ ନିର୍ଦ୍ଦିଷ୍ଟ ସମୟର ବହୁ ପୂର୍ବରୁ ଅପରାହ୍ନ ସମୟରେ ସେ ମନ୍ଦିରରେ ଯାଆନ୍ତି। ଦେଖୁଛନ୍ତି ଛୋଟିଆ ଶିଶୁଟିଏ କୋଳରେ ତାଙ୍କର ଅଭିଭାବକ ଧରିଛନ୍ତି। ସିଏ ଜଗନ୍ନାଥଙ୍କୁ ଜାଣିଛି, ଇଏ ମନ୍ଦିର କ'ଣ, ଜଗନ୍ନାଥଙ୍କର ମନ୍ଦିର, ଏ ଭିତର କ'ଣ ମନ୍ଦିରର ପରିବେଶ, ତାକୁ କିଛି ଜଣା ନାହିଁ। କିନ୍ତୁ ଆମ ଭିତରେ ବିଶ୍ୱାସ ଅଛି, ତାଙ୍କ ଅଭିଭାବକମାନଙ୍କ ଭିତରେ ବିଶ୍ୱାସ ଅଛି, ପ୍ରଭୁଙ୍କୁ ଯଦି ଇଏ ନ ଦେଖୁ, ପ୍ରଭୁ ଆକୁ ଟିକେ ଦେଖିଦିଅନ୍ତୁ। ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ୟା ଦେହରେ ଯେଉଁ ପ୍ରାଣ ରହିଛି, ୟା ଦେହରେ ଯେଉଁ ନିଶ୍ୱାସ ରହିଛି, ୟା ଦେହରେ ଯେଉଁ ବିଶ୍ୱାସ ଅଛି, ଜାଗ୍ରତ ନହେଲେ ବି ବିଶ୍ୱାସ ଅଛି, ବିଶ୍ୱାସ ବୋଲି ସେ ଜନ୍ମ ନେଇଛି ମଣିଷ ଜନ୍ମ। ସେ ଅଭିଭାବକମାନେ ତାଙ୍କ ଛୋଟ ପିଲାମାନଙ୍କୁ ନେଇକି ଯାଉଛନ୍ତି, ପ୍ରଭୁଙ୍କର ଟିକେ ସମ୍ମୁଖରେ ଥୋଇଦେବେ, ଗଡ଼େଇ ଦେବେ, ଜଗମୋହନରେ ଗଡ଼େଇ ଦିଅନ୍ତି, 22 ପାବଚରେ ଗଡ଼େଇ ଦିଅନ୍ତି ଛୋଟ ଛୋଟ ପିଲାମାନଙ୍କୁ। ସୁସ୍ଥତା କାମନା କରି, ଆରୋଗ୍ୟ କାମନା କରି ଏସବୁ କ୍ରିୟା ମଧ୍ୟ କରନ୍ତି ଅଭିଭାବକମାନେ। ପତିତ ପାବନ ନାରାୟଣଙ୍କର ଦେଖୁଛନ୍ତି ଆଜି ମୁଖାରବିନ୍ଦ ନାକଚଣା ନାକୁଆସି ଠାରୁ ଆରମ୍ଭ କରି ବିବିଧ ପୁଷ୍ପ ଅଳଙ୍କାର ସୁସଜ୍ଜିତ ହୋଇ ଗମ୍ଭୀରା ଗୁମୁଟ ଭିତରେ ବସିଛନ୍ତି ପ୍ରଭୁ। ନିତ୍ୟ ତାଙ୍କର ଦର୍ଶନ ସେ ଭକ୍ତଙ୍କୁ ଖୋଜି ଖୋଜି କରୁଛନ୍ତି। ଆଖି ତାଙ୍କର ବୁଲୁଛି ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱ, ଯେମିତି ଦାରୁ ବିଗ୍ରହଙ୍କର ବୁଲେ, ଚକା ଆଖିଙ୍କର ଜଗନ୍ନାଥଙ୍କର ଆଖି ବୁଲେ। ଆପଣ ଏହା ନିଶ୍ଚିତ ହେବେ କେତେବେଳେ? ପ୍ରତ୍ୟେକ ଭକ୍ତ ଏହା ନିଶ୍ଚିତ, କାରଣ ଜଗମୋହନ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କଲେ ତାଙ୍କର ଆଖି ବୁଲୁଛି ବୋଲି ଏଇ ଭକ୍ତମାନେ ହିଁ ପ୍ରକାଶ କରନ୍ତି। ଭକ୍ତଙ୍କ କଥା ଆପଣ ନ ଶୁଣନ୍ତୁ। ଅଖଣ୍ଡ ଦୀପଟିଏ ଅରୁଣ ସ୍ତମ୍ଭଙ୍କ ନିକଟରେ ଜଳୁଅଛନ୍ତି। ସେ ଅଖଣ୍ଡ କେତେବେଳୁ ଜଳେ ନା, ଅରୁଣ ସ୍ତମ୍ଭଙ୍କର ଯେତେବେଳେ ସ୍ନାନ ନୀତି ସରିଯାଏ, ଅରୁଣ ସ୍ତମ୍ଭରେ ସ୍ନାନ ନୀତି କରିବା ପରେ ଅଖଣ୍ଡ ଦୀପଟିଏ ଜଳିଥାଏ ପ୍ରାତଃ ସମୟରୁ ରାତ୍ର ପର୍ଯ୍ୟନ୍ତ। ଯେତେବେଳେ ପ୍ରଭୁଙ୍କର ଦ୍ୱାରବନ୍ଦ ଯିବ, ପ୍ରଭୁ ଯେତେବେଳେ ଶୟନ କରିବେ, ପ୍ରଭୁଙ୍କର ବୈଠା ଯେତେବେଳେ ତଳକୁ ଆସିବ, ରତ୍ନ ସିଂହାସନ ପାଖରେ ମଧ୍ୟ ଅଖଣ୍ଡ ଜଳୁଅଛି। ଆହା, ଅପୂର୍ବ ଅପୂର୍ବ ଅପୂର୍ବ! ଆଜିର ପବିତ୍ର ଦିବସ, ପୁଣି କୋଉ ଦିବସ ନା ତୃତୀୟା, ବାଲି ତୃତୀୟା। ଆଜି ଏ ପବିତ୍ର ଦିବସରେ ଅପେକ୍ଷା କରିଥିଲେ ଘରେ ଆପଣ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବେ। ଚୁନରା ସେବକଙ୍କର ଆଗମନ ବା ଉପସ୍ଥିତି ରହିଛି, କୁମୁଦ ହନୁମାନଙ୍କ ପାଖରେ ପହଞ୍ଚି ଗଲେଣି। ପ୍ରଭୁଙ୍କ ଠାରୁ ଆଜ୍ଞା ନେଇ, ପ୍ରଭୁଙ୍କ ଠାରୁ ତାଙ୍କର ନିର୍ଦ୍ଦେଶ ପାଇ ହନୁମାନଙ୍କ ନିକଟରେ ପହଞ୍ଚି ପ୍ରଣାମ କରୁଛନ୍ତି, ପଦାରବିନ୍ଦରେ ସମର୍ପି ଯାଉଛନ୍ତି। ସେବାର ପ୍ରଥମ ମନ୍ତ୍ର ହେଉଛି ସମର୍ପିତ। ଯେକୌଣସି ସେବା କରନ୍ତୁ, ଦର୍ଶନ ମଧ୍ୟ କରନ୍ତୁ, ସେବା ଛାଡ଼ନ୍ତୁ। ସେବ୍ୟ ସେବକଙ୍କର ସମ୍ପର୍କ ନିବିଡ଼ ସମ୍ପର୍କ, ସେବ୍ୟ ଭକ୍ତଙ୍କର ସମ୍ପର୍କ ମଧ୍ୟ ନିବିଡ଼ ସମ୍ପର୍କ। ଦର୍ଶନ କରିବେ, ପ୍ରଥମ ମନ୍ତ୍ର ଆପଣଙ୍କର ସମର୍ପିତ। ସେଇଭଳି ସେବା କରିବାକୁ ଯେତେବେଳେ ଚୁନରା ସେବକ ଆସି ପହଞ୍ଚିଗଲେ ଅଁଳା ବେଢ଼ାର ନିମ୍ନ ଭାଗରେ, ସଙ୍ଗରେ ତାଙ୍କର ଆଜିର ଧ୍ୱଜାକୁ ଧରି, ପତାକାକୁ ଧରି ପୃଷ୍ଠଭାଗରେ ରଖିଛନ୍ତି। ସେ ପ୍ରଥମେ ଗଲେ କୁମୁଦ ହନୁମାନଙ୍କ ନିକଟକୁ। ପ୍ରଥମେ କୁମୁଦ ହନୁମାନଙ୍କ ନିକଟ, ସେଇ ହନୁମାନଙ୍କୁ ପାଦପଦ୍ମରେ ପଦାରବିନ୍ଦରେ ସମର୍ପି ଗଲେ। ତାପରେ ଗରୁଡ଼ଙ୍କ ସମ୍ମୁଖରେ ଶିକୁଳାକୁ ଗୋଟିଏ ପ୍ରଣାମ କଲେ। ସେଠି ତ ଦେବତା କୁମୁଦ ହନୁମାନ ତାଙ୍କୁ ପ୍ରଣାମ କଲେ, କିନ୍ତୁ ଏଠି ଶିକୁଳାକୁ କାହିଁକି ପ୍ରଣାମ କଲେ? ଶିକୁଳା ମାର୍ଗରେ ଯିବା ପୂର୍ବରୁ ମସ୍ତକ ଲଗେଇ ସେ ଶିକୁଳାକୁ ପ୍ରଣାମ କଲେ। ଯେତେବେଳେ ଇଏ ଯାଆନ୍ତି ସେବା କରିବାକୁ, ତାଙ୍କର ପ୍ରଭୁଙ୍କ ଛଡ଼ା ମନ ଭିତରେ, ମୁଣ୍ଡ ଭିତରେ, ତୁଣ୍ଡ ଭିତରେ, ପିଣ୍ଡ ଭିତରେ, ତାଙ୍କର ମୁଣ୍ଡ, ତୁଣ୍ଡ, ପିଣ୍ଡ ସବୁ ଭଗବାନ ହୋଇଥାଏ। ଅର୍ଥାତ୍ ସେ ଯାହାକୁ ଦେଖିବେ ଭଗବାନଙ୍କ ସ୍ୱରୂପରେ ସେ ଦେଖିଥାନ୍ତି। କୁମୁଦ ହନୁମାନଙ୍କୁ ଦେଖନ୍ତୁ, ବିଗ୍ରହଙ୍କୁ ସେ ପ୍ରଣାମ କରିବେ, ଶିକୁଳାକୁ ଦେଖିଲେ ପ୍ରଣାମ କରିବେ, ଅଁଳା ବେଢ଼ାକୁ ଦେଖିଲେ ପ୍ରଣାମ କରିବେ, ରାମାନନ୍ଦେ ଚିତାକୁ ଦେଖିଲେ ପ୍ରଣାମ କରିବେ। ଯେଉଁଠି ସେ ପହଞ୍ଚିବେ ସେବା ପର୍ଯ୍ୟନ୍ତ ହିଁ, ସେବା ଆରମ୍ଭରୁ ସେବା ବଢ଼ିବା ପର୍ଯ୍ୟନ୍ତ ସବୁବେଳେ ସେଇ ଚିନ୍ତନ ଏବଂ ତାଙ୍କର ମନ ଭିତରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲିଥାଏ। ଅହରହ ପ୍ରଭୁଙ୍କର ନାମ। ପତାକାରୁ ଗଣ୍ଠି ଫାସ ଫିଟେଇବେ, ପ୍ରଭୁଙ୍କର ନାମ ତୁଣ୍ଡରେ ଚାଲିଥିବ। ପତାକାକୁ ପୃଷ୍ଠଭାଗରୁ ନିଜର ଗଳାରୁ କାଢ଼ି ଅଁଳା ବେଢ଼ାର ତଳେ ରଖିବେ, କିନ୍ତୁ ଚାଲିଥିବ ତୁଣ୍ଡରେ ତାଙ୍କର ପ୍ରଭୁଙ୍କର ନାମ। ସେ ନିତ୍ୟ ନିରନ୍ତର ପ୍ରଭୁଙ୍କର ନାମ ସହିତ ସେ ମଜି ଯାଇଥାନ୍ତି। ତାହେଲେ ସେ ସେବାର ଆନନ୍ଦ ପାଆନ୍ତି, ସେବାର ସଫଳତା ପାଆନ୍ତି, ସେବାକୁ କରିବା ପାଇଁ ସମର୍ଥ ହୁଅନ୍ତି। କାହିଁକି ନା ଇଏ ଧର୍ମ ଏବଂ ଈଶ୍ୱରଙ୍କ ଉପରେ ଆସ୍ଥା ରଖିଛନ୍ତି। ତାଙ୍କର ଧର୍ମ ଧ୍ୱଜା ବାନ୍ଧିବେ, ତାଙ୍କର କର୍ମ ଧ୍ୱଜା ବାନ୍ଧିବେ। କୌଳିକ ବୃତ୍ତି ହେଲେ ମଧ୍ୟ ୟାଙ୍କର ସେବା ମାଧ୍ୟମରେ ସେବା କରୁଛନ୍ତି। ଯେଉଁ ସେବା ମାଧ୍ୟମରେ ଆସିଛନ୍ତି, ଯେଉଁଠି ସେବାର ଭାବନା ଆସେ, ସେବାର କଥା ଆସେ, ସେଠି ଧର୍ମର ଭାବନା ଆସେ। କାହା ପାଇଁ କରୁଛନ୍ତି ନା ଈଶ୍ୱରଙ୍କ ପାଇଁ କରୁଛନ୍ତି। ତେଣୁ ଧର୍ମ ଏବଂ ଈଶ୍ୱରଙ୍କ ସହିତ ଇଏ ସମ୍ପର୍କ ଆସ୍ଥା ରଖିଛନ୍ତି ବୋଲି ପରମ ଆନନ୍ଦ, ପ୍ରକୃତ ଆନନ୍ଦ, ବାସ୍ତବ ଆନନ୍ଦ ପ୍ରାପ୍ତି ହେଉଛନ୍ତି।
ଉଲାଗି ପତାକା କରୁଅଛନ୍ତି, କାରଣ ଗତକାଲିର ଯାହା ଦେଖନ୍ତୁ କିଭଳି ଭାବରେ ସେ ପବନ ଦ୍ୱାରା ଗୁଡ଼େଇ ହୋଇ ରହିଯାଇଥିଲା। ଯେଉଁ ଗୁଡ଼େଇ ହୋଇକି ରହିଛି, ଅତ୍ୟନ୍ତ ଯତ୍ନ ସହକାରେ ଧୈର୍ଯ୍ୟର ସହିତ ପତାକା ଚିରିଯିବ। ପତାକା ଚିରି ନଯିବା ପାଇଁ ଚୁନରା ସେବକଙ୍କର ଆପ୍ରାଣ ଚେଷ୍ଟା କରିଥାନ୍ତି। କୌଣସି ପତାକା, ଖଣ୍ଡିଏ ପତାକା ଅକ୍ଷୁଣ୍ଣ ଭାବରେ ସେ ଉଲାଗି କରି ପ୍ରତ୍ୟେକ ପତାକା ଶ୍ରଦ୍ଧାର ସହିତ ସେ ଖୋଲିଥାନ୍ତି। ଯେତେ ପତାକା ସେ ନିଅନ୍ତି, ପତାକା ପ୍ରତି ସେମାନଙ୍କର ଯେଉଁ ଶ୍ରଦ୍ଧା ଭକ୍ତି, ପ୍ରଭୁଙ୍କ ପ୍ରତି ଯେତିକି ତାଙ୍କର ଧ୍ୱଜା ପ୍ରତି ସେତିକି, ତାଙ୍କର ମନ୍ଦିର ପ୍ରତି ଯେତିକି ତାଙ୍କର ଚକ୍ରଙ୍କ ପ୍ରତି ସେତିକି। ମନ୍ଦିର କାହାର, ଚକ୍ର କାହାର, ଏ ଧ୍ୱଜା କାହାର, ଯେତେବେଳେ ଏ ଭାବନା ତାଙ୍କର ଆସେ, ଶ୍ରଦ୍ଧା ଭକ୍ତି ନିଶ୍ଚିତ ଆସିବ। ସେବା କରୁଛନ୍ତି, ସେବାରେ ଯଦି ଶ୍ରଦ୍ଧା ଆଉ ଭକ୍ତି ନ ଆସିଲା, ସେବାର ସଫଳତା ନାହିଁ, ସେବା କରିବାର ସମର୍ଥ ହେବେ ନାହିଁ। ୟାଙ୍କ ଭାବନା ଭିତରେ ଯଦି ଆସିଲା ଆମେ ଯାଉଛେ ସେବା କରିବାକୁ, ୟାଙ୍କ ମନ ଭିତରେ ଭାବନା ଭିତରେ ଆସେ ଆମେ ସେବା କରୁଛୁ ପ୍ରଭୁଙ୍କର, ମାଲିକଙ୍କର। ଇଏ ମାଲିକ ବୋଲି ସମ୍ବୋଧନ କରନ୍ତି, କାରଣ ପ୍ରତ୍ୟେକ ସେବକ ପ୍ରଭୁଙ୍କୁ ମାଲିକ ବୋଲି ସମ୍ବୋଧନ କରନ୍ତି। ମାଲିକ ହେଉଛନ୍ତି ପ୍ରଭୁ, ମାଲିକଙ୍କ ଦ୍ୱାରା ଇଏ ଚାକର, ମାଲିକଙ୍କ ପାଖରେ ଇଏ ଚାକର, ନିମିତ୍ତ ମାତ୍ର, ଏ ଭାବନା ତାଙ୍କର। ତେଣୁ ଧର୍ମ ଏବଂ ଈଶ୍ୱରଙ୍କ ସହିତ ଏମାନଙ୍କର ଆସ୍ଥା ପ୍ରବଳ ମାତ୍ରାରେ ରହିଥିବାରୁ ତାଙ୍କ ପାଖରେ ନିଶ୍ଚିତ ଭାବରେ ଆନନ୍ଦ ରହିଛି, ଭଗବାନ ଈଶ୍ୱର ବି ରହିଛନ୍ତି, ୟାଙ୍କ ପାଖରେ ସତ୍ୟ ରହିଛି ବୋଲି ଇଏ ସମର୍ଥ ହେଇଛନ୍ତି। ସତ୍ୟ ନଥିଲେ ସତ୍ୟଙ୍କ ଠାକୁରଙ୍କ ପାଖରେ ସେବା କରିବା ସମ୍ଭବପର ହୋଇନଥାନ୍ତା। ଧୀରେ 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 ତାଙ୍କର ଦେଖନ୍ତୁ କିଭଳି ଭାବରେ ସେ ପତାକାଟିକି ଖୋଲିଦେଲେ, ପବନର ଗତିରେ କେତେ କ୍ଷିପ୍ର ଗତିରେ ସେ ପତାକାଟି ପବନ ଦେବତା ନେଇଗଲେ। ଅନୁମାନ କରନ୍ତୁ ପବନ କେତେ ପରିମାଣରେ ଉପରେ ରହିଛି, ଆମକୁ ଜଣା ପଡୁନାହିଁ, ଆପଣଙ୍କୁ ଜଣା ପଡୁନାହିଁ। ଆପଣ କେବଳ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଧ୍ୱଜାବନ୍ଧା ସେବା ଦେଖୁଛନ୍ତି। ଧ୍ୱଜାବନ୍ଧା ସେବା ପ୍ରଥମ ଦେଖନ୍ତୁ ଆପଣ, ସେଇ ଭବ୍ୟ ଦିବ୍ୟ ଦର୍ଶନ କରିବା ପାଇଁ ହିଁ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଆପଣ ବସିଛନ୍ତି। ସେବା ସହିତ ପ୍ରାକୃତିକ ପରିବେଶ କିଭଳି ରହିଛି ଏବଂ ସେଠି ଚୁନରା ସେବକ ପତାକା ଖୋଲିଲା ବେଳେ, ଉଲାଗି କଲାବେଳେ କ'ଣ ସବୁ ଘଟଣା ଘଟି ଯାଉଛି ସୂକ୍ଷ୍ମ ଭାବରେ ଆପଣ ଦେଖିବେ। ଯେମିତି ପତାକାଟିଏ ଖୋଲିଲେ, ଗଣ୍ଠିଟେ ଖୋଲିଛନ୍ତି, କେତେ ଖୁବ୍ ଶୀଘ୍ର ତୀବ୍ର କ୍ଷିପ୍ର ଗତିରେ ସେ ପତାକା ପବନ ଟାଣି ନେଲେ। ଏବଂ ଯେତିକି ପତାକା ଦେଖୁଛନ୍ତି ଖୋଲିଛନ୍ତି ଗୋଟିଏ ପାର୍ଶ୍ୱ, ସମ୍ପୂର୍ଣ୍ଣ ରୂପେ ଗୋଟିଏ ପାର୍ଶ୍ୱ ମାଳାକୃତି ପତାକାର ଖୋଲି ସାରିଛନ୍ତି, ଆଉ କେବଳ ଗୋଟିଏ ପାର୍ଶ୍ୱ ରହିଛି ନୀଳଚକ୍ର ଉପରେ ଅର ଦ୍ୱାରା ବନ୍ଧା ଯାଇଛନ୍ତି। ଅର ଦ୍ୱାରା ପତାକାକୁ ଯେତେବେଳେ ଖୋଲିଦେବେ, ସମ୍ପୂର୍ଣ୍ଣ ରୂପେ ପତାକା ମାନ ସେଇ ଦଧିନୌତିର ତଳେ ଅଁଳା ବେଢ଼ାର ଉପରି ଭାଗରେ ରହିବ। ଉଲାଗିର ସମୟ ଆହୁରି ଅଛି। ଗୋଟିଏ ଜଣିଏ ଚୁନରା ସେବକ ଯାଇଛନ୍ତି। ଆପଣ କହିବେ ଆଜି ଆଉ କେହି ନାହାନ୍ତି। ନିଶ୍ଚିତ ଭାବରେ କେତେବେଳେ କିଏ କେଉଁ ସମୟରେ ଯିବ ୟାଙ୍କୁ ଆଗ ନିର୍ଦ୍ଦେଶ ଆସିଛି। ସାମୂହିକ ସେବା ହେଲେ ମଧ୍ୟ କେଉଁଦିନ ସମସ୍ତେ ଏକତ୍ରିତ ଭାବେ ମନ୍ଦିରକୁ ଅତିକ୍ରମ କରନ୍ତି, କିଏ ଜଣଙ୍କ ପରେ ଜଣେ, ଦି ଜଣଙ୍କ ପରେ ଜଣେ, ତିନି ଜଣଙ୍କ ପରେ ଜଣେ, ଏଭଳି ଭାବରେ ସେ ମନ୍ଦିରକୁ ଯାଇଥାନ୍ତି। ବାସ୍ତବରେ ଆମେ ସମ୍ପର୍କ ରଖୁଥିଲେ କାହା ସହିତ ନା ଧର୍ମ ସହିତ, ଈଶ୍ୱରଙ୍କ ସହିତ। କାହିଁକି ଧର୍ମ ସହିତ ଈଶ୍ୱରଙ୍କ ସହିତ ଆମେ ଏ ସମ୍ପର୍କ ରଖିବା? ସବୁବେଳେ କହିଛେ ମଣିଷ ସଦାବେଳେ ଶରୀର ପ୍ରତି ଧ୍ୟାନ ଦେଲା, ମନ ପ୍ରତି ନୁହେଁ। ମନକୁ ସଫା ରଖିବା ପାଇଁ ମଧ୍ୟ ତାର ନିଶ୍ଚିତ ଭାବରେ କିଛି କର୍ମ କରିବା ଦରକାର। ଧନ ସମ୍ପତ୍ତି ଠୁଳ କରି କୁମାର୍ଗରେ ସବୁ ଖର୍ଚ୍ଚ କରି କୁଟୁମ୍ବ ସୁଖରେ ମଣିଷ ମାତିଛି, କୁଟୁମ୍ବ ସୁଖ ବ୍ୟତୀତ ଅନ୍ୟ କିଛି ସୁଖ ସିଏ ବୁଝି ନାହିଁ। ସିଏ ହିଁ ଭାବେ ଇଏ ହେଉଛି ପ୍ରକୃତ ଆନନ୍ଦ। ତା ମନରେ ପବିତ୍ର ବିଚାର କରିବେ, ବା ପବିତ୍ର ବିଚାର କେବେ ଆସିବ? କେବେ ତ ଆସୁନାହିଁ, ଆସିବ କେମିତି ଆଜ୍ଞା? ଏ ପ୍ରକାର ପବିତ୍ରତାର ଭାବ ସହଜରେ ଆସେ ନାହିଁ। ସେତିକି ସମର୍ପିତ ହେଲେ ହିଁ ପବିତ୍ରତାର ଭାବ ଆସିଥାଏ। ପବିତ୍ରତାର ଭାବ ଆସିଛି ବୋଲି ଆଜି ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ ସେଇ ପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି। ଆଜି ଧନୀ ଗରିବ ସମସ୍ତେ ଆଜି ଏ ଦାଣ୍ଡରେ ସମାନ, କାରଣ ଏ ଦାଣ୍ଡ ମହାପ୍ରଭୁଙ୍କର। ଏଠି ଧନୀ ଗରିବ ଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଏକାକାର ହୁଅନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର। ସମସ୍ତେ ସମସ୍ତଙ୍କ ନିକଟରେ ଠିଆ ହେଇ ସେଇ ପ୍ରଭୁଙ୍କର ନୀଳଚକ୍ରର ଦର୍ଶନ କରୁଛନ୍ତି, ଧ୍ୱଜାବନ୍ଧାର ସେବା ବା ଧ୍ୱଜାବନ୍ଧା ଉଲାଗିର ଦର୍ଶନ କରୁଛନ୍ତି। ବୟସର କୌଣସି ତାରତମ୍ୟ ନଥାଏ। ବୃଦ୍ଧ ବୃଦ୍ଧାଙ୍କ ଠାରୁ ଆରମ୍ଭ କରି, ଶିଶୁଙ୍କ ଠାରୁ ଆରମ୍ଭ କରି ଯୁବକ ଯୁବତୀ ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କର ଅଧୀନ ହେଇଯାଆନ୍ତି। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ, ସିଂହଦ୍ୱାର ସମ୍ମୁଖର ପୂର୍ବଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ ଆପଣ ଦେଖୁଥିଲେ। ଭକ୍ତ ସମାଗମ ହୋଇଛନ୍ତି। ଏହି ସମୟରେ ହିଁ ଭକ୍ତ ସମାଗମ ହୋଇ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିଥାନ୍ତି। ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ଶରଣମ। କାରଣ ସମସ୍ତେ ସେଇ ପ୍ରଭୁଙ୍କ ଉପରେ, ଈଶ୍ୱରଙ୍କ ଉପରେ ଆସ୍ଥା ରଖିଥାନ୍ତି, ଧର୍ମ ଉପରେ ଆସ୍ଥା ରଖିଥାନ୍ତି। ଯିଏ ବି ଧର୍ମ ଈଶ୍ୱରଙ୍କ ଉପରେ ଆସ୍ଥା ରଖିଛି ସେ ପ୍ରକୃତ ଆନନ୍ଦ ପାଇଛି, ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଏ ଶାସ୍ତ୍ର ବର୍ଣ୍ଣିତ ତଥ୍ୟ ଯେତେବେଳେ ଦେଖିବେ ଈଶ୍ୱର ଏବଂ ଧର୍ମ ସହିତ ଆପଣଙ୍କର ସମ୍ପର୍କ ଆସିଯିବ, ସେତିକି ବେଳେ ହିଁ ଆପଣ ଆନନ୍ଦ ପାଇବେ। ତା ଛଡ଼ା ଆପଣ ଆନନ୍ଦ ବିଲକୁଲ କୋଉଠି ବି ପାଇବେ ନାହିଁ। ତେଣୁ ଯେତେବେଳେ ଆପଣ ଦେଖୁଛନ୍ତି ଆପଣଙ୍କର ମନକୁ ପବିତ୍ର କରିବାର ରହିଛି କି ମନ ଭିତରେ ପବିତ୍ର ବିଚାର କେବେ ଆସୁନାହିଁ, ଶରୀର ଓ ଇନ୍ଦ୍ରିୟ ସୁଖରେ ମାତି ଜୀବନର ସମସ୍ତ ଶାନ୍ତି ଆପଣ ହରେଇ ଦେଇଛନ୍ତି, ପ୍ରକୃତ ଶ୍ରେଷ୍ଠ ଆନନ୍ଦ କ'ଣ ପ୍ରଥମେ ଆପଣ ଚିନ୍ତା କରନ୍ତୁ। ପ୍ରକୃତରେ ଯେଉଁ ଆନନ୍ଦର କ୍ଷୟ ନଥାଏ, ସବୁବେଳେ ଆପଣଙ୍କୁ ଆନନ୍ଦ ଲାଗିବ। କେମିତି ଲାଗିବ? ସବୁବେଳେ ଗୋଟେ ଲୋକ ଖୁସି ରହିବ, ସବୁବେଳେ ଗୋଟେ ଲୋକ ଆନନ୍ଦ ରହିବ, ଏହା ସମ୍ଭବ? ସମ୍ଭବ ଆଜ୍ଞା, ନିଶ୍ଚିତ ଭାବରେ ସମ୍ଭବ। କେବଳ ଈଶ୍ୱରଙ୍କ ପ୍ରତି ସମର୍ପିତ ଭାବ, ଈଶ୍ୱରଙ୍କ ପ୍ରତି ଆସ୍ଥା, ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ଧାର୍ମିକ ଭାବନା, ଆଧ୍ୟାତ୍ମିକ ମାର୍ଗରେ ହିଁ ଯେଉଁ ଆନନ୍ଦ ଭଗବାନଙ୍କ ଠାରୁ ମିଳେ, ସଦାନନ୍ଦଙ୍କ ଠାରୁ ମିଳେ, ସେ ଆନନ୍ଦର କ୍ଷୟ ନଥାଏ। ତା ଛଡ଼ା ଆପଣ ସଂସାରରେ ଯେଉଁ ଆପଣଙ୍କ ଭାବନାରେ ଯେଉଁ ଆନନ୍ଦ ସଂଗ୍ରହ କରୁଛନ୍ତି, ଭଲ ଗାଡ଼ିଟିଏ କରିବେ, ଭଲ ଘରଟିଏ କରିବେ, ଭଲ କୋଠାଟ କରିବେ, ଭଲ ବିଳାସପୂର୍ଣ୍ଣ କୋଠରୀ ଭିତରେ ରହିବେ, ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ରହିବେ, କେତେ ସମୟ କୋଠରୀ ଭିତରେ ରହିବେ? କେତେ ସମୟ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ଆପଣ ରହିବେ? ବାହାରକୁ ଟିକେ ଆସିବାକୁ ନିଶ୍ଚିତ ପଡ଼ିବ। ସେତେବେଳେ ଆନନ୍ଦ ଆପଣଙ୍କୁ ମିଳିବ ନାହିଁ, କାରଣ ଶୀତତାପ ନିୟନ୍ତ୍ରିତ କୋଠରୀରେ ରହି ରହି ବାହାରକୁ ଯେତେବେଳେ ଆସିବେ, ସେତେବେଳେ ଆପଣ ଉଷ୍ମତା ଗରମ ଅସହ୍ୟ ହେବ, ସହିପାରୁନଥିବେ। ସିଏ କ'ଣ ପ୍ରକୃତ ଆନନ୍ଦ? ପ୍ରକୃତ ଆନନ୍ଦ ହିଁ ଆପଣ ଦେଖିବେ। ପ୍ରଥମେ ଦେଖିବେ ପ୍ରକୃତ ଶ୍ରେଷ୍ଠ ଆନନ୍ଦ କ'ଣ ମନ ଭିତରେ ଖୋଜିବେ ଯେତେବେଳେ, ପ୍ରକୃତ ଶାନ୍ତି କ'ଣ ଖୋଜିବେ ଯେତେବେଳେ, ପ୍ରକୃତ ଆନନ୍ଦ ପ୍ରକୃତ ଶାନ୍ତି କେଉଁଠି ମିଳିବ ସେ କଥା ଯେତେବେଳେ ଚିନ୍ତା କରିବେ, ମଣିଷ ତା ଜୀବନର ଲକ୍ଷ୍ୟ ଭୁଲି ଯାଇଥାଏ। ସେଇଥିପାଇଁ ସେ ଚିନ୍ତା କରିପାରିନଥାଏ। ପତାକା ମାନଙ୍କୁ ଯେତେବେଳେ ଦେଖୁଛନ୍ତି, ଚୁନରା ସେବକ କ'ଣ କରୁଛନ୍ତି ନା ଗୋଟିଏ ପତାକାକୁ ପାରି ଦେଇଛନ୍ତି ଅଁଳା ଭେଡ଼ାର ଉପରି ଭାଗରେ, ଏବଂ ଯେଉଁ ଉଲାଗି ପତାକା, ଗତକାଲିର ପତାକା ଗୋଟିଏ ସ୍ଥାନରେ ରଖି ସେ ଗୋଟିଏ ପତାକାର ଗଣ୍ଠିଲା କୁହନ୍ତୁ ବା ବଣ୍ଡଲ କୁହନ୍ତୁ, କାରଣ ଯେହେତୁ ଇଏ ସୂତା ବସ୍ତ୍ର ତେଣୁ ଆକୁ ଗଣ୍ଠିଲା କହିପାରିବା ଆମର ଭାଷାରେ ଗଣ୍ଠିଲି। ସେ ନୀଳଚକ୍ରରୁ ଉଲାଗି ହେଇଥିବା ସମସ୍ତ ପତାକା ଗଣ୍ଠିଲା କରି ଆଣନ୍ତି ଏବଂ ଗଣ୍ଠିଲା କରିକି ମଧ୍ୟ ଏମାନେ ଉପରକୁ ନେଇଥାନ୍ତି ବାନ୍ଧିବା ନିମନ୍ତେ। ପୃଷ୍ଠ ଭାଗରେ ଗୋଟିଏ ଗୋଟିଏ ଗଣ୍ଠିଲା ତାଙ୍କର ପଡ଼ିଥିବ। ସମସ୍ତ ଏକତ୍ରିତ କରି ଅନେକ ପତାକାକୁ ଏକତ୍ରିତ କରି ବାନ୍ଧି ଦିଆଯାଏ, ଗଣ୍ଠିଲା କରି ଦିଆଯାଏ, ଗଣ୍ଠିଲି।
ତେଣୁ ସମସ୍ତ ଉଲାଗି ପତାକାକୁ ଗୋଟିଏ ପରେ ଗୋଟିଏ ତାଙ୍କର କାଢ଼ି ସଜାଡ଼ିବାରେ ବ୍ୟସ୍ତ ରହିଛନ୍ତି। ଧୀରେ ଧୀରେ ସଜାଡ଼ୁଛନ୍ତି, ଧୀରେ ଧୀରେ ଟିକେ ଠିଆ ହେଇଯାଉଛନ୍ତି। କାରଣ ସେବା କିଭଳି ଭାବରେ ଗତି କରିବ, କେତେ ସମୟରେ ସେବା ବଢ଼ିବ, କୌଣସି ସେବକ ତାହା ଉତ୍ତର ଦେଇପାରନ୍ତି ନାହିଁ, କାରଣ ତାଙ୍କ ହାତରେ ନଥାଏ। ସିଏ ଉତ୍ତରଟି ଦେବେ, ସେବା ନିର୍ଦ୍ଦିଷ୍ଟ ଦେଇଥିବା ଉତ୍ତରଠୁ ଅଧିକ ହୋଇପାରେ ବା କମିପାରେ। ନିଜର ଧ୍ୱଜା ଯେତେବେଳେ ଦେଖୁଛନ୍ତି, ତାଙ୍କର ଯେଉଁ ମାଳାକୃତି ପତାକା, ଗୋଟିଏ ପତାକା ଗୋଟିଏ ପତାକା ବାନ୍ଧି ମାଳାକୃତି କରାଯାଇଛି। କାରଣ ଅନେକ ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟ ପ୍ରଦାନ କରନ୍ତି ପତାକାକୁ। ସମସ୍ତଙ୍କ ପତାକା ନୀଳଚକ୍ରରେ ଅକ୍ଷୟ ଦଣ୍ଡରେ ବନ୍ଧାଯାଏ ନାହିଁ। ତେଣୁ ପ୍ରତ୍ୟେକ ପତାକାକୁ ଗ୍ରହଣ କରିଥାନ୍ତେ ମହାପ୍ରଭୁ। ଆହୁରି ଅନେକ ଭକ୍ତମାନଙ୍କର ପତାକାକୁ ଧରି ଚୁନରା ସେବକ ତାଙ୍କର ଇଏ ପୃଷ୍ଠ ଭାଗରେ ନୁହେଁ, ଇଏ ସମ୍ମୁଖ ଭାଗରେ ପତାକାକୁ ରଖିଛନ୍ତି। କିଏ କେବଳ ପତାକା ନେବ, ଯାହାକୁ ଯେମିତି ସୁରକ୍ଷିତ ଯିଏ ମଣିବ ସେଇ ଅନୁସାରେ ପତାକା ନିଅନ୍ତି। ସମସ୍ତେ ପୃଷ୍ଠ ଭାଗରେ, ଇଏ ସମ୍ମୁଖ ଭାଗରେ, କିନ୍ତୁ ଗଳାରେ ପତାକା ଗଣ୍ଠିଲା ତକ ଝୁଲୁଛି। ଗଳାରେ ତାଙ୍କର ଗଣ୍ଠିଲା ତକ ପତାକା ଗଣ୍ଠିଲି ତାକୁ ସମ୍ମୁଖ ଭାଗକୁ ନେଇ ଆସି ପହଞ୍ଚିଗଲେ ଅଁଳା ବେଢ଼ାର ନିମ୍ନ ଭାଗରେ। ଭୂମି ଏଇଠୁ ସରିଗଲା। ଯେଉଁ ମନ୍ଦିର ତଳୁ ଅଁଳା ବେଢ଼ା ପର୍ଯ୍ୟନ୍ତ ଫାଙ୍କ ଯେଉଁ ରହିଛି ଭୂମି ବୋଲି କୁହାଯାଏ। ତାଙ୍କ ପଛେ ପଛେ ଆଉ ଜଣେ, ସିଏ ବି ତାଙ୍କର ଦେଖନ୍ତୁ କେତେକ ପତାକା। ଆଜି ଭଗବାନ କ'ଣ ଏତେ ପତାକା ଆଣିଛନ୍ତି? ଆହା, ଭକ୍ତମାନେ ଆଜି ପତାକା ପ୍ରଭୁଙ୍କ ଶ୍ରୀମନ୍ଦିରରେ ବାନ୍ଧିବା ପାଇଁ ଯେଉଁ ଚିନ୍ତା କରିଥିଲେ, ସମସ୍ତେ ଖଣ୍ଡିଏ ଖଣ୍ଡିଏ ପତାକା ଦେଇଛନ୍ତି। ଖଣ୍ଡିଏ ଖଣ୍ଡିଏ ପତାକା ଆଜି ଏକତ୍ରିତ ହୋଇ ଏତିକି ପତାକା ହେଇଛି। ଇଏ ଆଜିର ପତାକା ନା ଅଛି ଗତକାଲିର ପତାକା, ନା ଅଛି ରହିଯାଇଥିବା ପତାକା। ଯେଉଁଦିନ ଯେତିକି ପତାକା ଭକ୍ତମାନ ପ୍ରଦାନ କରନ୍ତି ତାଙ୍କର ପ୍ରଭୁଙ୍କ ଈଶ୍ୱରଙ୍କ ଉଦ୍ଦେଶ୍ୟରେ, ସମସ୍ତ ପତାକାକୁ ଏକତ୍ରିତ କରି ଶ୍ରଦ୍ଧା ବିଶ୍ୱାସର ସହିତ ପ୍ରତ୍ୟେକ ଭକ୍ତଙ୍କର ସେ ଭକ୍ତିର ପତାକାକୁ ଚୁନରା ସେବକ ଆଣିଥାନ୍ତି ଅପରାହ୍ନ ସମୟରେ ଧ୍ୱଜା ବାନ୍ଧିବା ସମୟରେ। ଭକ୍ତଙ୍କ କଥା କହୁ କହୁ ଭକ୍ତ ଦୃଶ୍ୟମାନ ହେବେ। ଜଣେ କିଭଳି ଭାବରେ ତାଙ୍କର ନୀଳଚକ୍ରକୁ ଚାହିଁ ରହିଯାଇଛନ୍ତି, ହାତ ସମସ୍ତଙ୍କର ଉପରକୁ। କାହିଁ କହିଛି, ଆମେ କ୍ଷେତ୍ରକୁ ଆସିଲେ କାହାକୁ କହିବାକୁ ପଡ଼ିନଥାଏ, ସ୍ୱତଃ ତାଙ୍କ ଶରୀରରୁ ହାତ ଉର୍ଦ୍ଧ୍ୱମୁଖା ହୋଇଥାଏ। ସବୁବେଳେ ହାତର ସ୍ଥିତି ହେଉଛି ନିମ୍ନ ଭାଗରେ, କିନ୍ତୁ ଗୋଟିଏ କ୍ଷେତ୍ର ପ୍ରଭୁଙ୍କର ସମ୍ମୁଖରେ ଏ ହାତ ନିମ୍ନକୁ ଯାଏନି, ଉର୍ଦ୍ଧ୍ୱକୁ ଯାଏ। ଅର୍ଥାତ୍ ମହାପ୍ରଭୁ ଏଠି ସୂଚନା ଦେଲେ, ଯିଏ ନିମ୍ନଗାମୀ ହେଉଥିବ ମୁଁ ତାକୁ ଉର୍ଦ୍ଧ୍ୱଗାମୀ କରିପାରେ। ଏ ଶକ୍ତି ମଧ୍ୟ ଈଶ୍ୱରଙ୍କର ରହିଛି, ଭଗବାନଙ୍କର ରହିଛି। ଏ ବିଶ୍ୱାସ ମଧ୍ୟ ଭକ୍ତଙ୍କର ରହିଛି। କାରଣ ଭଗବାନ ଈଶ୍ୱରଙ୍କ ପାଖରେ ଶକ୍ତି ଅଛି, ସର୍ବଶକ୍ତିମାନ। ତେଣୁ ଭକ୍ତଙ୍କ ପାଖରେ ଭକ୍ତି ଅଛି। ପ୍ରଭୁଙ୍କ ପାଖରେ ଶକ୍ତି, ଭକ୍ତଙ୍କ ପାଖରେ ଭକ୍ତି। ଈଶ୍ୱରଙ୍କ ପାଖରେ ସମସ୍ତ ପ୍ରାପ୍ତି ଏବଂ ଭକ୍ତଙ୍କ ପାଖରେ ଭକ୍ତ ଚାହିଁବେ ପ୍ରାପ୍ତି ହେବା ପାଇଁ। କୁମୁଦ ହନୁମାନଙ୍କର ଯେତେବେଳେ ପହଞ୍ଚି ଯାଇଛନ୍ତି ଚୁନରା ସେବକ, ଜଣେ ଶୁକୁଳା ମାର୍ଗରେ ନୀଳଚକ୍ର ନିକଟକୁ ଆଗଭର ହେଉଥିବା ବେଳେ ଆଉ ଜଣେ କୁମୁଦ ହନୁମାନଙ୍କର ପଦାରବିନ୍ଦରେ ସମର୍ପି ଯାଇଛନ୍ତି। ପ୍ରଥମେ ଗଲେ ହନୁମାନଙ୍କ ସମ୍ମୁଖରେ ଯେଉଁ ଚଟାଣ ରହିଛି, ସେଠି ଟିକେ ଯାହା ପଡ଼ିଥିଲା, ଜରି କାଗଜ ପଡ଼ିଥିଲା, ସେ ସବୁ ସଫା କରିଦେଲେ। ସେବା ଭାବ ହେଉଛି ସେବା। ସେବା ନୁହେଁ ଯେ କେବଳ ଇଏ ତାଙ୍କର ଧ୍ୱଜା ବାନ୍ଧିବେ। ଇଏ ଧ୍ୱଜା ବନ୍ଧା ସେବକ, ଇଏ ଯାଆନ୍ତି ଧ୍ୱଜା ବାନ୍ଧିବାକୁ। କୁମୁଦ ହନୁମାନ ପାଖରେ ଯଦି କାଗଜଟିଏ ପଡ଼ିଛି, ଜରିଟିଏ ପଡ଼ିଛି କିମ୍ବା କୌଣସି ଫୁଲଟିଏ ପଡ଼ିଛି, ତାକୁ କାହିଁକି ସଫା କରନ୍ତି ନା ତାଙ୍କର ମନ ଭିତରେ ହିଁ ସେବାର ଭାବ ରହିଛି।
ଖାଲି ଧ୍ୱଜାବନ୍ଧା ସେବା କରିବାକୁ ଏ ଯାଇନାହାନ୍ତି, ତାଙ୍କ ଶରୀର ଭାବନା ଚିନ୍ତନ ଚେତନା ଭିତରେ ସେବା ହିଁ ରହିଛି ଈଶ୍ୱରଙ୍କ ପ୍ରତି। ତେଣୁ ଈଶ୍ୱରଙ୍କ ପ୍ରତି ଆସ୍ଥା, ଈଶ୍ୱରଙ୍କ ପ୍ରତି ଭକ୍ତି ରହିଛି ବୋଲି ଇଏ ସଦା ଆନନ୍ଦ ରୁହନ୍ତି। କହୁଥିଲେ କେତେବେଳେ ଆନନ୍ଦ ମଣିଷ ରହେ, ଈଶ୍ୱରଙ୍କ ପ୍ରତି ଆସ୍ଥା ରଖିଥିବ, ଆଶ୍ରିତ ହେଇଥିବ, ଦୁଃଖ ଆସିଥିବ, ଦୁଃଖ ତା ବାଟରେ ଥିବ, ଆପଣଙ୍କୁ ଦୁଃଖ ଲାଗୁନଥିବ। ଯେଉଁ ଆନନ୍ଦ ପ୍ରଭୁ ଦେଇଥିବେ ସେଇ ଆନନ୍ଦ ହିଁ ଅଖଣ୍ଡ ଆନନ୍ଦ। ପ୍ରଭୁ ଦେଇଥିବା ଆନନ୍ଦ ଅଖଣ୍ଡ ଆନନ୍ଦ। ପ୍ରଭୁ ଦେଇଥିବା ପ୍ରାପ୍ତି ଜିନିଷ ସିଏ ମଧ୍ୟ ଅସରନ୍ତି। ଆଜି କର୍ପୂର ଆଳତି ବଢ଼ିଗଲା ହନୁମାନ, କୁମୁଦ ହନୁମାନଙ୍କର ଦେଖୁଛନ୍ତି ସୁନ୍ଦର ଭାବରେ ଚୁନରା ସେବକ ସେ କର୍ପୂର ଆଳତି ବଢ଼େଇବା ପରେ ସର୍ବାଙ୍ଗ ଆପାଦ ମସ୍ତକ କର୍ପୂର ଆଳତି କରିବା ପରେ ସେ ଆଳତିକୁ ସେଠି ରଖିଛନ୍ତି। ଭକ୍ତମାନେ ମଧ୍ୟ ଦେଖନ୍ତୁ, ଇଏ ବୈରାଗତ ଭକ୍ତମାନେ ନାମ କୀର୍ତ୍ତନ ଭଜନ କୀର୍ତ୍ତନ କରୁଛନ୍ତି ସେ ହନୁମାନ, ସେ ରାମଙ୍କର, ସେ ପ୍ରଭୁଙ୍କର ଭଜନ କୀର୍ତ୍ତନ ସଦା ସର୍ବଦା ଏ କ୍ଷେତ୍ରରେ ଭଜନ କୀର୍ତ୍ତନ କରିବା, ନିମଗ୍ନ ରହିବା, ପ୍ରଭୁଙ୍କ ନାମରେ ନିମଗ୍ନ ରହିବା, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଭାବନ କରିବା, ଏ ହେଉଛି। ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ସେପଟେ କୁମୁଦ ହନୁମାନଙ୍କର ସେବା କର୍ପୂର ଆଳତି ବଢ଼ିବା ପରେ ଚୁନରା ସେବକ ସେଇଠାରେ ରହିଛନ୍ତି, ସିଏ ବି ମଧ୍ୟ ତାଙ୍କର ଶିକୁଳା ମାର୍ଗକୁ ଆପଣେଇ ନେବେ, ଯିବେ ନୀଳଚକ୍ର ନିକଟକୁ ତାଙ୍କର ସେବା କରିବା ପାଇଁ। ନିଶ୍ଚିତ ଭାବରେ ସେବାର ପ୍ରାଧାନ୍ୟତା ଯେ ବା ସେବାର ଭାବ ଯିଏ ବୁଝିଛି ସେଇ ସେବାର ଆନନ୍ଦ ଅନୁଭବ କରିଥାନ୍ତି। ରାମାନନ୍ଦୀ ଚିତା ମନ୍ଦିର ଉପରେ ଭଗବାନଙ୍କର ରାମାନନ୍ଦୀ ଚିତା, ଏ ଚିତା ହିଁ ଗେରୁ ରଙ୍ଗ କୁହାଯାଏ। ଏଇ ଚୁନରା ସେବକ ଗେରୁରେ ସେ ଆଙ୍କିଥାନ୍ତି। ଏପଟେ ଦେଖୁଛନ୍ତି ଭକ୍ତ ନୀରବତାର ସହିତ ପ୍ରଭୁଙ୍କର ଏକ ଲକ୍ଷ୍ୟ ହୋଇ, କାହିଁକି ଆପଣ ଦେଖନ୍ତୁ, ବିଚାର କରନ୍ତୁ, ଭକ୍ତଙ୍କୁ ଆମେ ଦେଖାଉଛୁ, ଆପଣ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କର ସିଧା ପ୍ରସାରଣ ଭକ୍ତଙ୍କର ପ୍ରତିଥର ଦେଖୁଛନ୍ତି, କାହିଁକି ଦେଖୁଛନ୍ତି? ଯେଉଁ ଭକ୍ତ ମୁଖକୁ ଦେଖିବେ ତାଙ୍କର ଗୋଟିଏ ସ୍ଥିରତା ଏବଂ ନୀରବତା ସିଏ ରହିଥିବେ, ମନ ଭିତରେ ତାଙ୍କର ରାମ ସଂକୀର୍ତ୍ତନ ଚାଲିଥିବ, ତାଙ୍କର ମୁଖମଣ୍ଡଳ ସ୍ଥିରତା ଏବଂ ନୀରବତା ଅବଲମ୍ବନ କରିଥିବେ। କେବଳ ଏଇ ଚକ୍ରକୁ ଦୃଷ୍ଟି ଦେଇ, ନୀଳଚକ୍ରଙ୍କୁ ଆପଣ ଯେତେବେଳେ ଦେଖିବେ ଅସ୍ଥିର ମନ ସ୍ଥିର ହେଇଯାଏ, ବିବ୍ରତ ମନ ଶାନ୍ତ ହେଇଯାଏ। ଯେତେ କଥା ଆପଣଙ୍କ ମୁଣ୍ଡକୁ କୁଚିନ୍ତା ସବୁ ଆସୁଥିବ, ଭାରାକ୍ରାନ୍ତ ହେଉଥିବେ, ମନ ଭିତରେ ଆପଣ କହୁଥିବେ ମୁଣ୍ଡଟା କାହିଁ, ମନଟା କାହିଁ ଏମିତି ବ୍ୟାକୁଳତା ଲାଗୁଛି, ଚଳଚଞ୍ଚଳ ଲାଗୁଛି, କାହିଁ ବିବ୍ରତ ଲାଗୁଛି, କିଛି କରିବେନି, ପ୍ରଭୁଙ୍କର ନୀଳଚକ୍ରକୁ ଚାହିଁଦେବେ। ଧୀରେ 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 ଦେଖିବେ ଆପଣ ମାନସିକ ସ୍ତରରେ ମସ୍ତିଷ୍କ ଏଭଳି ଧୀର ସ୍ତରକୁ ଆସିଯିବ, ଆପଣ କଦାପି ଚିନ୍ତା କରିବେନି ଯେ ମୁଁ କେଉଁ ଅବସ୍ଥାରେ ଥିଲି, କେଉଁ ଅବସ୍ଥାକୁ ଚାଲି ଆସିଲି। ସେଥିପାଇଁ ଭକ୍ତ ଯେତେବେଳେ ନୀଳଚକ୍ରକୁ ଚାହିଁ କେତେ ସମୟ ଚୁନରା ସେବକ ଯେତେବେଳେ ଚଢ଼ୁଛନ୍ତି ମନ୍ଦିର ପାଖକୁ, ମନ୍ଦିର ଉପରକୁ ଯାଉଛନ୍ତି, ସେବା ବଢ଼ିବା ପର୍ଯ୍ୟନ୍ତ ଆଉ କୁଆଡ଼େ ଅନଉନାହାନ୍ତି ଭକ୍ତ, କେବଳ ନୀଳଚକ୍ର ପରିସରକୁ ଅନଉଛନ୍ତି। ସେଇ ଦଧିନଉତି ନୀଳଚକ୍ର ପରିସରରେ କ୍ରମାଗତ ଭାବେ ତାଙ୍କର ଦୃଷ୍ଟି ରହୁଛି। ସେଇ ଦୃଷ୍ଟି ରହିବା ଯୋଗୁଁ ତାଙ୍କର ନୀଳଚକ୍ରଙ୍କର ଯେଉଁ ସ୍ୱତନ୍ତ୍ର ଶକ୍ତି ମହାପ୍ରଭୁ ପ୍ରଦାନ କରିଥାନ୍ତି, ସେ ସମସ୍ତ ଶକ୍ତି ହିଁ ପ୍ରତ୍ୟେକ ଭାବନା ଭିତରେ, ପ୍ରତ୍ୟେକ ଭକ୍ତଙ୍କର ହୃଦୟ ଭିତରେ ପ୍ରବେଶ କରନ୍ତି। ସ୍ୱତନ୍ତ୍ର ଭାବେ ଚକ୍ରଙ୍କର, ନୀଳଚକ୍ରଙ୍କର ଗୋଟେ ଶକ୍ତି ରହିଥାଏ। ନୀଳଚକ୍ରର ଶକ୍ତି ନାହିଁ, ଲକ୍ଷ ଲକ୍ଷ ଭକ୍ତ କାହିଁକି ସେ ନୀଳଚକ୍ରକୁ ଚାହିଁ ବିମୋହିତ ହେଉଛନ୍ତି? ସେଠି କ'ଣ ପ୍ରଭୁ ଅଛନ୍ତି? ସେଠି କ'ଣ ପ୍ରଭୁଙ୍କର ବିଗ୍ରହ ଦୃଶ୍ୟମାନ ହେଉଛନ୍ତି? ସେଠି କ'ଣ ପ୍ରଭୁ ଈଶ୍ୱରଙ୍କର କ'ଣ ଚିତ୍ର ପ୍ରତିମା ଦୃଶ୍ୟମାନ ହେଉଛନ୍ତି? ନା, ଅଷ୍ଟଧାତୁରେ ନିର୍ମିତ 8 ଗୋଟି ଅର ଦ୍ୱାରା ବୃତ୍ତାକାର ଚକ୍ର, ବୃହତକାର ବୃତ୍ତାକାର ଚକ୍ର, ନୀଳଚକ୍ର ବୋଲି ଯାହାକୁ ଆମେ କହୁଛେ, ସେଇ ନୀଳଚକ୍ର ଅଷ୍ଟଧାତୁରେ ସେ ବିଗ୍ରହ, ଏକ ପ୍ରକାର ଇଏ ବିଗ୍ରହ ନୀଳଚକ୍ର ବିଗ୍ରହ ବୋଲି କୁହାଯାଏ।
ତେଣୁ ଅଷ୍ଟଧାତୁରେ ବିଗ୍ରହ ସହିତ ନୀଳଚକ୍ରଙ୍କର ନାମ ସଂଯୋଗ ସହିତ ପ୍ରଭୁଙ୍କର ଶକ୍ତିର ପ୍ରଦାନ ଯେଉଁ ରହିଛି, ପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ସେ ଯାଇଛନ୍ତି ଏବଂ ସେଠି ସେ ଅବସ୍ଥାନ କରିଛନ୍ତି। ପ୍ରଭୁ ମଧ୍ୟ କହିଛନ୍ତି, ଯେତେ ପତିତ ଅଛନ୍ତି, ଯେତେ ଦୁଃଖୀ ରଙ୍କି ଅଛନ୍ତି, ସମସ୍ତଙ୍କୁ ଆନନ୍ଦ ବାଣ୍ଟିବା ପାଇଁ ତାଙ୍କ ଶକ୍ତି ଦ୍ୱାରା ଏ ମହାପ୍ରଭୁ ପ୍ରେରଣ କରିଛନ୍ତି। ମହାପ୍ରଭୁ ନିର୍ଦ୍ଦେଶ ଦେଇଥିବାରୁ ଆଜି ପତିତପାବନ ବାନା ଫର ଫର ହେଇ ଉଡ଼ୁଅଛନ୍ତି। ନୀଳଚକ୍ର ମଧ୍ୟ ଚୂଳଦେଶରେ ଅଗ୍ରଭାଗରେ ବିରାଜମାନ କରିଛନ୍ତି। ସମସ୍ତେ ସେଇ ଈଶ୍ୱରଙ୍କର ଅଧୀନ। ନୀଳଚକ୍ରଙ୍କୁ କୁହନ୍ତୁ, ପତିତପାବନ ବାନାଙ୍କୁ କୁହନ୍ତୁ, ଶ୍ରୀବତ୍ସ ଖଣ୍ଡଶାଳ କୁହନ୍ତୁ, ସାରା ଜଗତ କୁହନ୍ତୁ, ଈଶ୍ୱରଙ୍କର ଅଧୀନ। ଈଶ୍ୱର ପୁଣି କାହା ଅଧୀନ? ନା, ଈଶ୍ୱର କେବଳ ଭକ୍ତ ଅଧୀନ। ସାରା ସଂସାର, ସାରା ଜୀବଜଗତ ଯାହାଙ୍କ ଅଧୀନ, ସିଏ ହେଉଛନ୍ତି ଈଶ୍ୱର ଭଗବାନ। ଈଶ୍ୱର ମଧ୍ୟ ଜଣଙ୍କର ଅଧୀନ। ଚୁନରା ସେବକ ତାଙ୍କର ନୀଳଚକ୍ରକୁ ଆଲିଙ୍ଗନ କରି ପ୍ରଭୁଙ୍କୁ ଆଲିଙ୍ଗନ କରିଛନ୍ତି। ଯେତେବେଳେ ଯାଆନ୍ତି ପ୍ରଭୁଙ୍କର ସେବା କରିବାକୁ, ପ୍ରଭୁଙ୍କ ନିକଟତର ହୁଅନ୍ତି, ପ୍ରଭୁଙ୍କର ସେଇ ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ବିଗ୍ରହଙ୍କର ସ୍ପର୍ଶ ପ୍ରାପ୍ତି ହୁଅନ୍ତି। ଯେତେବେଳେ ନୀଳଚକ୍ରଙ୍କର ସ୍ପର୍ଶ ଆସେ, ଭାବନା ମଧ୍ୟ ପରିବର୍ତ୍ତନ ହେଇଯାଏ। ଟିକେ ଆଲିଙ୍ଗନ କରିବା, ଯେମିତି ଗରୁଡ଼ ସ୍ତମ୍ଭକୁ ଭକ୍ତମାନେ ଆଲିଙ୍ଗନ କରନ୍ତି, ସେଇ ଆଲିଙ୍ଗନର ଭାବନା ଦେଖୁଛନ୍ତି ଭକ୍ତମାନଙ୍କର କିଭଳି ଭାବରେ ହାତ ଟେକିକି କି କରହସ୍ତ ଯୋଡ଼ିକି କି ଅତି ଆଶ୍ଚର୍ଯ୍ୟ ଭାବରେ ଭାବନା ଭଙ୍ଗୀ ସମସ୍ତଙ୍କର ଭିନ୍ନ ଭିନ୍ନ ରହିଛି। ନୀଳଚକ୍ର ସେପଟେ ଦେଖୁଛନ୍ତି, ନୀଳ ଆକାଶ ଦେଖୁଛନ୍ତି, ଭକ୍ତଙ୍କୁ ଦେଖନ୍ତୁ କିଭଳି ଭାବରେ ନୀଳ ସଦୃଶ ଆଜି ହରିବୋଲ ପଡୁଛି, ହୁଳହୁଳି ପଡୁଛି। ଆରମ୍ଭ ହେଲା ଧ୍ୱଜାବନ୍ଧାର ସେବା। ପ୍ରଥମେ ଗୋଟିଏ ଅରରେ ସେ ମାଳାକୃତି ପତାକାକୁ ବାନ୍ଧୁଛନ୍ତି। ଏ ଯୋଉ ମାଳାକୃତି ପତାକା, ଏଥିରେ ସମସ୍ତ ମାପର ଯୋଉ ସମସ୍ତ ହାତ ମାପର ପତାକା ଥାଏ, ଏଥିରେ 14 ହାତ ବ୍ୟତୀତ 7 ହାତ, 5 ହାତ, 2 ହାତ ସବୁ ପତାକାକୁ ଏକତ୍ରିତ କରି, କାରଣ ଭକ୍ତ ବି ଛୋଟ ପତାକା ଦିଅନ୍ତି, ଭକ୍ତ ବି 14 ହାତର ପତାକା ଦିଅନ୍ତି, ଭକ୍ତ ବି 11 ହାତର ପତାକା ଦିଅନ୍ତି। କିଏ କ'ଣ ପତାକା ଦବ ତାର ଆର୍ଥିକ ସ୍ୱଚ୍ଛଳତାକୁ ଦେଖି ବା ଭଗବାନ ଯାହାକୁ ଯାହା ନିର୍ଦ୍ଦେଶ ଦିଅନ୍ତି ସେ ସେଇ ଅନୁସାରେ ପତାକା ପ୍ରଦାନ କରିଥାନ୍ତି। ତେଣୁ ସମସ୍ତ ପତାକା ତ ମନ୍ଦିରର ଚୂଳଦେଶକୁ ଯିବ। ଏଇ ଚୂଳଦେଶକୁ ଆସି ଆରମ୍ଭ ହେଇଗଲା ଆଜିର ଧ୍ୱଜାବନ୍ଧା ସେବା। ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଯେଉଁ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ ଅତି ଆନନ୍ଦରେ ଉତ୍କଣ୍ଠାର ସହିତ ବସିଛନ୍ତି, ସବୁଦିନ ବସୁଛନ୍ତି, ଏଭଳି ବି ଉଠିକି ଯିବାକୁ ଆପଣଙ୍କୁ ଇଚ୍ଛା ହଉନି ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରୁ। କାରଣ ଏ ପ୍ରଭୁଙ୍କ ନିମିତ୍ତ, ଏ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ସକାଶେ, ଈଶ୍ୱରଙ୍କ ପାଇଁ ଆପଣ ସମୟ ଦେଇଛନ୍ତି। ସମୟ ଆଉ କାହାକୁ ଦଉନାହାନ୍ତି। କାହାର କେତେ ପ୍ରକାର କାମ ଜଞ୍ଜାଳ ରହିଛି। ଚୁନରା ସେବକ ମନ୍ଦିରର ଉପରକୁ ଯାଇ ନୀଳଚକ୍ରର ଶୀର୍ଷ ଭାଗକୁ ଗଲେ, କର୍ଣ୍ଣିକା ନିକଟକୁ, ଏବଂ ଯାଇକି ସେ ଅକ୍ଷୟ ଦଣ୍ଡକୁ ପ୍ରଣାମ କରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରୁଛନ୍ତି ଦଧିନଉତିକୁ। କାହିଁ ଇଏ ତ ଧ୍ୱଜା ପରିବର୍ତ୍ତନ କଲେନି, ଗଲେ ତ ପରିବର୍ତ୍ତନ କରିବା ପାଇଁ ଏପଟେ ଗଣ୍ଠିଲା ସବୁ ଆସିଲା ତଳକୁ। ପାଟ ଅଗଣାକୁ ଚୁନରା ସେବକ ତାଙ୍କର ସମସ୍ତ କାଲିର ପତାକା, ଗତକାଲିର ପତାକା ଉଲାଗି କରିବା ପରେ ଗଣ୍ଠିଲା କରି ସେ ତାଙ୍କର ତଳକୁ ନିକ୍ଷେପ କରିଛନ୍ତି। ଆଜିର ପତାକା ବନ୍ଧା ହେବ, ଆରମ୍ଭ ହେଇଗଲା ମାଳାକୃତି ଠାରୁ, ଏବଂ ଚୁନରା ସେବକ ଗଲେ ଅକ୍ଷୟ ଦଣ୍ଡକୁ ପ୍ରଣାମ କରିକି ଆସିଲେ। କୁହାଯାଏ ପ୍ରଭୁଙ୍କର ଈଶ୍ୱରଙ୍କ ସହିତ ସମ୍ପର୍କ, ଈଶ୍ୱରଙ୍କର ସେବା ସହିତ ସମ୍ପର୍କ, ମନ ଭିତରେ ଗୋଟେ ସାଧନା ଭାବ ଆସିଥାଏ। କାରଣ ଇଏ ପ୍ରତ୍ୟେକ ଦିନ ଯାଆନ୍ତି ଚୁନରା ସେବକ, ଅକ୍ଷୟ ଦଣ୍ଡକୁ ପ୍ରଣାମ କରିକି ଆସନ୍ତି। ତାଙ୍କର ଭାବନା ଭିତରେ ରହିଛି ଯେ ମୁଁ ଯିବି, ପ୍ରଭୁଙ୍କର ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରି ପ୍ରଣାମ କରିକି ଆସିବି। ଇଏ ବି ଚାହିଁଲେ ଏ ଧ୍ୱଜା ବାନ୍ଧି ପାରିବେ, ପରିବର୍ତ୍ତନ କରିପାରିବେ। ଯେହେତୁ ଏ ସାମୟିକ ସେବା, ଯଦି କିଏ ଇଚ୍ଛା କରିଥାଏ ମୁଁ ବାନ୍ଧିବି ବୋଲି ଅକ୍ଷୟ ଦଣ୍ଡରେ, ତାଙ୍କ ଭିତରେ ଶ୍ରଦ୍ଧାର ଭ୍ରାତୃତ୍ୱର ଭାବ ଏତେ ବଜାଇ ରଖିଛନ୍ତି, ଅତି ଆନନ୍ଦରେ କହିବେ ବାନ୍ଧିବା ପାଇଁ। ଏବଂ କିଏ ବାନ୍ଧିବ ସେଇଠି ତାଙ୍କର ପରିବର୍ତ୍ତନ ହେଇଯାଏ। ତଳୁ ଚିନ୍ତା କରିଥିବେ ଜଣେ ଯାଇଥିବେ। ଏ କଥା ଆମେ କାହିଁକି କହୁଛେ ଆଜ୍ଞା? ଏ କଥା ସେଇ ଚୁନରା ସେବକଙ୍କ ସହିତ ଯେତେବେଳେ ସାକ୍ଷାତକାର ହେଇଯାଏ, ତାଙ୍କର ଟିକେ ଅନୁଭବ କଥା ଆମକୁ ଖୁସି ଲାଗେ ଶୁଣିବା ପାଇଁ। କାହିଁକିନା ଆମେ ତ ସେ ସ୍ଥାନକୁ ଯାଇପାରିବା ନାହିଁ। ଯେଉଁ ସ୍ଥାନରେ ସେ ଠିଆ ହେଇଛନ୍ତି, ସେ ସ୍ଥାନ ଆପଣ ଯେତେବେଳେ ଠିଆ ହୁଅନ୍ତି, ଆମେ ତାଙ୍କୁ ପଚାରୁ ତଳକୁ ଅନାଅ, ସେ କହିବେ ହଁ ତଳକୁ ଅନଉ, ଚତୁଃପାର୍ଶ୍ୱ ଅନଉ, ଆମକୁ ସମୁଦ୍ର ଦେଖାଯାଆନ୍ତି ଏବଂ ପଥମାନ ଯେଉଁ ଗାଡ଼ି ମଟର ଯାଉଛି ସବୁ ଟିକି ଟିକି ଦେଖାଯାଆନ୍ତି। ଏପଟେ ଜଙ୍ଗଲ ଚିଲିକାଠୁ ଆରମ୍ଭ କରି ଘଞ୍ଚ ଜଙ୍ଗଲ ମଧ୍ୟ ଆମକୁ ଦୃଶ୍ୟମାନ ହୁଅନ୍ତି। ଏଇ କଥା ଆମକୁ ଭାରି ଖୁସି ଲାଗେ। ସେ ଜାଗାଟି ଯେଉଁ ସ୍ଥାନରେ ଆପଣ ଠିଆ ହେଇଛନ୍ତି ଦଧିନଉତି ତଳେ, ସେ କେତେ ପ୍ରଶସ୍ତ ସ୍ଥାନ। ସେ ସ୍ଥାନ ସବୁଠୁ ମନ୍ଦିରର ପ୍ରଶସ୍ତ ସ୍ଥାନ ହେଉଛି ସେଇ ସ୍ଥାନଟି। ଏସବୁ ଯେତେବେଳେ କୁହନ୍ତି ସେଇମାନଙ୍କ ତୁଣ୍ଡରୁ ହିଁ ଆସିଥାଏ। କହିବେ ଆଜ୍ଞା ଆମେ ଯାଉଥିବୁ ଧ୍ୱଜା ବାନ୍ଧିବାକୁ, ଆମେ ସାମୂହିକ ସେବା, ଗୋଷ୍ଠୀଗତ ସେବା, ଇଏ ଜଣଙ୍କର ସେବା ନୁହଁ। ତେଣୁ ଗୋଷ୍ଠୀଗତ ଭାବେ ତଳୁ ଯାଇଥିବ ଜଣେ 1 ନମ୍ବର ପତାକା, ଯାହାକୁ ଅକ୍ଷୟ ଦଣ୍ଡରେ ବନ୍ଧାଯାଏ, ତାଙ୍କ ଭାଷାରେ 1 ନମ୍ବର ପତାକା। ଏ ସବୁ ମହାପ୍ରଭୁଙ୍କ ପାଖରେ ଏକ, କାରଣ ମହାପ୍ରଭୁଙ୍କ ପାଖରେ ଦୁଇର ପ୍ରଶ୍ନ ନାହିଁ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେଇଭଳି ସବୁଠି ଦେଖିବେ ଏକରେ ଏକ ମିଶିଲେ ଆପଣଙ୍କୁ କୁହାଯିବ କେତେ, ଆପଣ କହିବେ 2। ଯାହାକୁ ପଚାରିବେ ଏକରେ ଏକ ମିଶିଲେ କେତେ, ସେମାନେ କହିବେ 2। କିନ୍ତୁ ପ୍ରଭୁଙ୍କ ପାଖରେ ଦୁଇର ସ୍ଥାନ ନାହିଁ, ସବୁବେଳେ ଏକ, ଏକରେ ମିଶିଲେ ଏକ ହୁଅନ୍ତି। ବଡ଼ ଆଶ୍ଚର୍ଯ୍ୟ। ହଁ, ଭକ୍ତ ପ୍ରଭୁ ଦି ଜଣ, ଭକ୍ତ ଭଗବାନ ଏଠି ମିଶି ଯାଆନ୍ତି ଏକ, ଆତ୍ମା ପରମାତ୍ମା ଏଠି ମିଶି ଯାଆନ୍ତି ଏକ, ଜୀବ ପରମା ଏଠି ମିଶି ଯାଆନ୍ତି ଏକ। ଆତ୍ମା ପରମାତ୍ମା ଏକ ନହେଲେ ପରମାତ୍ମାଙ୍କର ଭାବ ଆତ୍ମା ପାଇବ ନାହିଁ। ଭକ୍ତ ଭଗବାନ ଏକ ନହେଲେ ଭକ୍ତ ଭଗବାନଙ୍କର କୃପା ପାଇବ ନାହିଁ। ଜୀବ ପରମର ମିଳନ ନହେଲେ ଜୀବ ପରମର ଅନୁଭବ ସତାକୁ ପାଇବ ନାହିଁ। ତେଣୁ କୁହାଯାଏ ଏଠି ଦୁଇରେ ମହାପ୍ରଭୁ ଦୁଇରେ କାହାକୁ ରଖିନାହାନ୍ତି। ଏ ଯେଉଁ ପତାକା ଯାଇଛନ୍ତି ଅକ୍ଷୟ ଦଣ୍ଡରେ 1 ନମ୍ବର ପତାକା, ମାଳାକୃତି ପତାକା 1 ନମ୍ବର ପତାକା, ଯୋଉଟା ଅରଦ୍ୱାରେ ବନ୍ଧା ଯାଉଛନ୍ତି ସିଏ ବି 1 ନମ୍ବର ପତାକା। ସବୁ ଏଠି ପ୍ରଭୁଙ୍କ ପାଖରେ ଏକ, ପ୍ରଭୁଙ୍କ ପାଖରେ ଦୁଇ ନାହିଁ। ତେଣୁ ସେଇ ପ୍ରଭୁଙ୍କ ପାଖରେ କରହସ୍ତ ଯୋଡ଼ି ଠିଆ ହେଇଛନ୍ତି, ଦୁଇଟି ହାତ ମିଶି ଯାଇଛି, ଏକ ହେଇଯାଇଛି, ଗୋଟିଏ ପ୍ରଣାମ ମୁଦ୍ରା, ଗୋଟିଏ ବାମ ହାତ, ଗୋଟିଏ ଦକ୍ଷିଣ ହସ୍ତ ବୋଲି କୁହାଯାଏ। ଆମର ଦୁଇଟି ହସ୍ତ, ଦୁଇଟି ହସ୍ତ ଯେତେବେଳେ ମିଶିଯାଏ ପ୍ରଭୁଙ୍କ ସମ୍ମୁଖରେ, ସେ ଗୋଟିଏ ହେଇଯାଏ, ପ୍ରଣାମ ମୁଦ୍ରା ହେଇଯାଏ। ଦୁଇଟି ମୁଦ୍ରା ହୁଏନି କି ଦୁଇଟି ନମସ୍କାର ମୁଦ୍ରା ହୁଏନି, ଗୋଟିଏ ମୁଦ୍ରା ହୁଏ, ତାକୁ କୁହାଯାଏ ପ୍ରଣାମ ବା ନମସ୍କାର। ପାପ ଏବଂ ପୁଣ୍ୟ ମିଶି ଯାଆନ୍ତି, କୋଉଠି ପାପ ପୁଣ୍ୟ ମିଶିବେନି। କୋଉଠି ଗୋଟିଏ ହାତ ପାପ କରୁଛି, ଗୋଟିଏ ହାତ ପୁଣ୍ୟ କରୁଛି। ତେଣୁ ପ୍ରଭୁଙ୍କ ଦରବାରରେ ପ୍ରଭୁଙ୍କ ସମ୍ମୁଖରେ ପାପ ପୁଣ୍ୟ ମିଶିଯାଏ, ହାତ ଯୋଡ଼ି ହୋଇଯାଏ, ପ୍ରଣାମ ମୁଦ୍ରା ହେଇଯାଏ। ପାପ ପୁଣ୍ୟ ମିଶିଯିବାରୁ ପାପ କ୍ଷୟ ଯାଏ, ଏ କ୍ଷେତ୍ରରେ ପୁଣ୍ୟ ଅର୍ଜନ କରନ୍ତି। ତେଣୁ ଯିଏ ବି ଆସେ ପାପ ପୁଣ୍ୟକୁ ଏଇଠି ମିଶେଇ ଦିଅନ୍ତି, ପ୍ରଭୁ ସମସ୍ତ ପାପ ହରଣ କରନ୍ତି, ପୁଣ୍ୟ ପ୍ରଦାନ କରନ୍ତି। ସେଇଥିପାଇଁ ଦୁଇ ହାତକୁ ଯୋଡ଼ିଦେବା, ଆମେ ସବୁବେଳେ ଆସି ଦୁଇ ହାତକୁ ଟେକିଦେବା। ଟେକିଦେବା ଅର୍ଥ, ଯୋଡ଼ିଦେବା ଅର୍ଥ ପ୍ରଭୁଙ୍କୁ ମୁଦ୍ରା ଯାଏ, ପ୍ରଣାମ ମୁଦ୍ରା ଯାଏ, ନମସ୍କାର ମୁଦ୍ରା ଯାଏ। ହେ ପରାତ୍ପର ପରମେଶ୍ୱର, ଜ୍ଞାତ ପାପ ଅଜ୍ଞାତ ପାପ ଆପଣ ହରଣ କରନ୍ତି, ସେଇଥିପାଇଁ ହରି ଆପଣ। ତେଣୁ ମୋର ସମସ୍ତ ପାପକୁ ହରଣ କରନ୍ତୁ, ମତେ ନିଷ୍ପାପ କରିଦିଅନ୍ତୁ, ମତେ ଆପଣଙ୍କର ପଦାର ବିନ୍ଦରେ ଆଶ୍ରୟ ଦିଅନ୍ତୁ। ଏ ଭାବନା ସମସ୍ତଙ୍କର ରହେ। ମାଳାକୃତି ପତାକା ବନ୍ଧା ଚାଲିଛନ୍ତି। ଏପଟେ ସୂର୍ଯ୍ୟ ଦେବତାଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆପଣ ଦେଖୁଛନ୍ତି, ଧୀରେ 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 ସନ୍ଧ୍ୟା ଉପନୀତ ହେବାକୁ ଆସୁଛନ୍ତି। ସନ୍ଧ୍ୟା ସମୟରେ ଏପଟେ ଦିବସ ଯାଉଥିବ, ରାତ୍ର ଆସୁଥିବ, ସନ୍ଧି ସମୟ ସନ୍ଧ୍ୟା ବୋଲି କୁହାଯାଏ। ସେଇ ସନ୍ଧ୍ୟା ସମୟ ଗୋଧୂଳି ସମୟରେ ଯେତେବେଳେ ଆମେ ନୀଳ ଆକାଶକୁ ଦେଖୁଛେ, ନୀଳ ଚକ୍ରକୁ ଦେଖୁଛେ, ନୀଳାଦ୍ରି ବିହାରକୁ ଭାବୁଛେ, ନୀଳ ଶୈଳକୁ, ନୀଳ ପର୍ବତ, ନୀଳ କନ୍ଦରକୁ ଦେଖୁଛେ, ସ୍ୱତନ୍ତ୍ର ମନର ଏ ପରିବେଶ, ଏ ମୁହୂର୍ତ୍ତର ଭାବ ଗୋଟେ ନିଆରା ରହୁଛି। ହଳଦିଆ ରଙ୍ଗ, ଲାଲି ରଙ୍ଗ, ଧଳା ରଙ୍ଗ, ତିନୋଟି ରଙ୍ଗ ମହାପ୍ରଭୁ ପତାକାରେ ସ୍ଥାନିତ କରିଥାନ୍ତି। ଅନେକ ରଙ୍ଗ ଅଛି, ମହାପ୍ରଭୁ ସ୍ଥାନିତ କରିବେନି।
କାହିଁକିନା ଏ ପରମ୍ପରା, କିଏ ମନା କରିବ ଯଦି ପ୍ରଭୁଙ୍କ ଆପଣ ଅନ୍ୟ ପତାକା ବାନ୍ଧି ପାରିବେ ନାହିଁ। ଦେଉଳଟି ଧଳା ରଙ୍ଗ ହେଇଛି, ଆପଣଙ୍କ ବି ଏ ଧଳା ରଙ୍ଗ ହେଇଛି, ଟିକେ ପରିବର୍ତ୍ତନ କରିଦେବା ସୁନ୍ଦର ପାଇଁ, ସୌନ୍ଦର୍ଯ୍ୟ ପାଇଁ, ତାହା ବି କେବେ କରିପାରିବେ ନାହିଁ। ଧଳା ରଙ୍ଗ ମାନେ ଇଏ ଧଳା ରଙ୍ଗ ପ୍ରଭୁଙ୍କର। ଭକ୍ତମାନେ ଅତ୍ୟନ୍ତ ଭାବପ୍ରବଣତାର ସହିତ, କାରଣ ଈଶ୍ୱରଙ୍କ ସହିତ ସମ୍ପର୍କ ବର୍ତ୍ତମାନ ରହିଛି ନା। ଈଶ୍ୱର ହିଁ ସତ୍ୟ, ଧର୍ମ ହିଁ ସତ୍ୟ, ଆଉ ସବୁ ମିଥ୍ୟା। ସଂସାରରେ ଆଉ ସବୁ ମିଥ୍ୟା। ପ୍ରଭୁ ହିଁ ସତ୍ୟ, ଧର୍ମ ହିଁ ସତ୍ୟ। ତେଣୁ ଧର୍ମ ସହିତ ଈଶ୍ୱରଙ୍କ ସହିତ ସମ୍ପର୍କ ରହିଲେ ସମସ୍ତେ ଆନନ୍ଦିତ ରହିବେନି। ତାପରେ କର୍ମକ୍ଷେତ୍ରରେ ସଂସାର ଭିତରେ ପ୍ରବେଶ କଲେ ସେ ଯନ୍ତ୍ରଣା, ସେ କଷ୍ଟ ଆସିପାରେ, କିନ୍ତୁ ଯେତିକି ସମୟ ଆମେ ଶରୀରକୁ ସମର୍ପି ଦେଇଛେ ପ୍ରଭୁଙ୍କର ପାଦ ତଳେ, କାରଣ ଯେଉଁମାନେ ସିଂହଦ୍ୱାରେ ଠିଆ ହେଇଛନ୍ତି, ଯେଉଁମାନେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଦେଖୁଛନ୍ତି, ସେମାନେ ବି ଆପଣମାନେ ଭାବୁଛନ୍ତି ଆପଣଙ୍କର ସମର୍ପିତ ଭାବ ନାହିଁ। ସମର୍ପିତ ଭାବ ନଥିଲେ ଏତେ ସମୟ ଆପଣ ବସିପାରିବେ? ଆପଣଙ୍କୁ ଉଠିବାକୁ କାମ ଅଛି, ଏଇରେ କହୁଥିଲେ ଘରେ ମୁଁ ଯିବି, ମୋର କାମ ଅଛି। ଯେତେବେଳେ ଧ୍ୱଜାବନ୍ଧା ଆରମ୍ଭ ହେଇଗଲା, ଆପଣ ଆଉ କାମକୁ ଯିବେ ବସିଛନ୍ତି। କହିଲେ ବି ଆପଣ କହୁଥିଲେ କାମକୁ ଯିବାକୁ ଯାଉନ, ଆପଣ ଯାଉନାହାନ୍ତି। କିଏ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବାକୁ ଯିବା କଥା, ସିଏ ଧ୍ୱଜାବନ୍ଧା ସେବା ଟିକେ ଦେଖିଦେବା ରହିଯାଇଛନ୍ତି। କିଏ ବଜାର କରିବାକୁ ଯିବା କଥା, କି କ'ଣ ଆଣିବାକୁ, କିଏ କାହାକୁ ଦେଖା ସାକ୍ଷାତ କରିବାକୁ ଯିବା କଥା, ଯେ ଯେତେବେଳେ ଦେଖିଲେ ଧ୍ୱଜାବନ୍ଧା ସେବା ଆରମ୍ଭ ହେଇଗଲା ଜୟ ଜଗନ୍ନାଥ ଟିଭିରେ, ବସି ପଡ଼ିଛନ୍ତି ଟିଭି ସମ୍ମୁଖରେ ନିଜର ପରିବାର ସହିତ, ପିଲା ଛୁଆ ସବୁ ବସିକି ଦେଖୁଛନ୍ତି। କେତେ ଆନନ୍ଦ କହିଲେ ଆଜ୍ଞା। ଏ ଆନନ୍ଦ ଯେଉଁ ଲାଗୁଛି, ଆନନ୍ଦ ଯେତେବେଳେ ଆପଣ ଅନୁଭବ କରିବେ, ସେତେବେଳେ ଜାଣିବେ ଆପଣଙ୍କର ଭାବନାଟା ପ୍ରଭୁଙ୍କ ପାଖରେ ରହିଛି ଏବଂ ପ୍ରଭୁଙ୍କ ଦୃଷ୍ଟି ଆପଣଙ୍କ ପ୍ରତି ରହିଛି। ଯେତେବେଳେ ଦେଖିବେ ଆନନ୍ଦ ରହୁଛନ୍ତି। ପରିବାର ଭିତରେ ଏକାଠି ବସିବା ସବୁଠୁ ବଡ଼ ଆନନ୍ଦ କ'ଣ ଜାଣିଛନ୍ତି ଆଜ୍ଞା? ଏକାଠି ରହି ଏକତ୍ରିତ ଭାବେ ବସିବା। ଆଜିକାଲି ଏକାଠି ବସି ଟିଭି ଦେଖିବା, ସେଭଳି ଟିଭି ଆଉ ହଜି ଯାଇଥିଲା। ପୁଅ ଝିଅ, ବାପ ଝିଅ, ବାପ ମା, ଝିଅ ମା ଏକାଠି ବସିକି ଦେଖିବେ, ସେ ପରିବେଶ ଆସିବ ବୋଲି ଆପଣ ଚିନ୍ତା କରିନଥିଲେ, କିନ୍ତୁ ଚିନ୍ତା କରିଛନ୍ତି ମହାପ୍ରଭୁ ଚିନ୍ତାମଣି। ପତାକା ଲାଗି ଦର୍ଶନ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। ଏଇ ପତାକା ଲାଗି ଦେଖିବେ ବୋଲି ଆପଣ ଚିନ୍ତା କରିଥିଲେ ନା? ଆମେ ବି ଚିନ୍ତା କରିଥିଲୁ, କିନ୍ତୁ ଏ ଦିନ ଏ ବ୍ୟବସ୍ଥା ମହାପ୍ରଭୁ ଚିନ୍ତା କରିଥିଲେ। ଖୋଜି ବୁଲିଲେ ମହାପ୍ରଭୁ, ଶେଷକୁ ସେ ମହାପ୍ରଭୁ ଜନ୍ମ ଦେଲେ ଜୟ ଜଗନ୍ନାଥ ଟିଭିକୁ। ତେଣୁ ଏକାଠି ବସିବାର ଅଭ୍ୟାସ, ଏକାଠି ବାନ୍ଧିବାର ଏକତ୍ରିତ ଭାବ ଶିଖିବା ଏ ଗୋଟିଏ ଟିଭି ପାଖରେ ଆମେ ଅଧୀନ ହେଇଗଲେ ପ୍ରଭୁଙ୍କ ପାଇଁ। ଆଗ ପ୍ରଭୁ ଶିଖେଇଲେ ଏକାଠି ବସ, ଏକତ୍ରିତ ରୁହ, ତାପରେ କ'ଣ କରିବ ନ କରିବ ସିଏ ଅଲଗା କଥା। ଆଗ ନିଜ ଭିତରେ ଏକାଠି ହୁଅ। ଗୋଟେ ପରିବାରରେ ଏକାଠି କେବେ ବସି ପାରୁନଥିଲେ। କିଏ କର୍ମରେ ଗଲାଣି, କିଏ କାହାର ଇଏ ଗଲାଣି, କେହି ଖାଇବା ପାଇଁ ଆଗେ ଖାଉଥିଲେ, ଖାଇବା ପିଇବା ହଉଥିଲା, ସମସ୍ତ ପରିବାରର ଏକାଠି ବସି ଖାଇବା ସମୟଟା ଏକାଠି ହୁଅନ୍ତି। ଏବେ ତା ବି ମଧ୍ୟ ହେଇପାରୁନି। ଯାହା ହଉ ପ୍ରଭୁଙ୍କର କୃପାରୁ ଆପଣ ଏକାଠି ବସିଛନ୍ତି, ଆପଣଙ୍କର ବୁଢ଼ୀ ମା ବସିଛନ୍ତି, ବୁଢ଼ା ବାପା ବସିଛନ୍ତି, ପିଲା ଛୁଆ ବସିଛନ୍ତି, ନାତି ନାତୁଣୀ ବସିଛନ୍ତି, ସମସ୍ତ ସମସ୍ତଙ୍କର ଘରେ ରହି ଟିଭି ସମ୍ମୁଖରେ, ଜୟ ଜଗନ୍ନାଥ ଟିଭି ନୁହେଁ, ଜୟ ଜଗନ୍ନାଥଙ୍କ ସମ୍ମୁଖରେ, ଜଗନ୍ନାଥଙ୍କ ସମ୍ମୁଖରେ ଆପଣ ବସିଛନ୍ତି। ସେତିକି ବେଳେ ନୀଳଚକ୍ରକୁ ଯେତେବେଳେ ଦେଖୁଛନ୍ତି, ଏ ଦୃଶ୍ୟ ଅତି ନିକଟରୁ ଦେଖୁଛନ୍ତି। ଆପଣ କେବଳ ଟିଭି ପରଦାରେ ଚାହୁଁନାହାନ୍ତି, କ'ଣ ଦେଖୁଛନ୍ତି? ଦଧିନୌତି ସହିତ ନୀଳଚକ୍ର, ସମ୍ପୂର୍ଣ୍ଣ ନୀଳଚକ୍ରଙ୍କର ଦର୍ଶନ। ଏ ଦର୍ଶନର ଯେତେବେଳେ ରହିଲା କିଛି ସମୟ ଆପଣ ନୀଳଚକ୍ରକୁ ଚାହିଁଲେ, ତାର ପ୍ରଭାବ ସୁପ୍ରଭାବ ଆପଣ ଶରୀର ଉପରେ, ଆମ ଉପରେ ପଡ଼ିବ ନିଶ୍ଚିତ ଭାବରେ। ତେଣୁ ଆଜି ଯେତେବେଳେ ଆପଣ ସେ ପ୍ରଭୁଙ୍କର ଦ୍ୱାରସ୍ଥ ହେଇଛନ୍ତି, ମନ ଭିତରେ ମାନସିକ ସ୍ତରରେ ଦ୍ୱାରସ୍ଥ ହେଇଛନ୍ତି, ନିଶ୍ଚିତ ଭାବରେ ସେଇ ଦ୍ୱାରସ୍ଥକୁ ଦେଖୁଛନ୍ତି, ଆପଣ ଚିନ୍ତା କରୁଛନ୍ତି।
ତାହା ହିଁ ପ୍ରକୃତ ଆନନ୍ଦ ଆପଣ ପାଉଛନ୍ତି। ଈଶ୍ୱର ପ୍ରାପ୍ତି ଯଦି ତା ଜୀବନର ଲକ୍ଷ୍ୟ ହୁଅନ୍ତା, ତାହେଲେ ସେ ପାପ କରିବ ନାହିଁ। ଆପଣଙ୍କର ଭାବନା ଚିନ୍ତା ଯଦି ଈଶ୍ୱରଙ୍କ ଠାରେ ରହିବ, କିଭଳି ଭାବରେ ଈଶ୍ୱରଙ୍କୁ ପ୍ରାପ୍ତି ହେବେ, ନିଶ୍ଚିତ ଭାବରେ ଦେଖିବେ ଜୀବନର ଲକ୍ଷ୍ୟ ତା ହିଁ ହେବ, ପାପ କରିବାକୁ ଇଚ୍ଛା ହେବନି। ମଣିଷର ବୁଦ୍ଧି ମନ୍ଦ ପାଲଟି ଯାଇଛି, ମଣିଷର ବୁଦ୍ଧି ମନ୍ଦ ପାଲଟି ଯାଏ। କର୍ଣ୍ଣିକା ଉପରକୁ ଚାଲିଗଲେ ଚୁନରା ସେବକ, ଅକ୍ଷୟ ଦଣ୍ଡକୁ ପ୍ରଣାମ କଲେ, ସମର୍ପିତ ପ୍ରଣାମ ଜଗତବାସୀଙ୍କର ପାଇଁ, ଭକ୍ତ ସମାଜ ପାଇଁ, ସମସ୍ତଙ୍କ ପାଇଁ ଯେତେବେଳେ ପ୍ରଣାମ କରୁଛନ୍ତି, ସମର୍ପି ଯାଇଛନ୍ତି। ଏପଟେ ସିଂହଦ୍ୱାର ଚଳଚଞ୍ଚଳ ହୋଇ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଜଗନ୍ନାଥଙ୍କର ନାମ କୀର୍ତ୍ତନ ଚାଲିଛି। ନାମଯଜ୍ଞ ଯେଉଁ କୁହାଯାଏ, ଏ ନାମଯଜ୍ଞ ସିଂହଦ୍ୱାରରେ ଚାଲିଛି। ଏହି ସମୟରେ ଯେତେବେଳେ ଅକ୍ଷୟ ଦଣ୍ଡରୁ ପତାକାକୁ ସମ୍ପୂର୍ଣ୍ଣ ରୂପେ ଚୁନରା ସେବକ ଉଲାଗି କରିଦିଅନ୍ତି, ସେତିକି ବେଳେ ଦେଖିବେ ଏ ଚଳଚଞ୍ଚଳ ହୋଇଯାଏ ଜୀବଜଗତ, ପରିବେଶ ହୋଇଯାଏ ପରିବର୍ତ୍ତନ। କିଭଳି ଭାବରେ ଅନନ୍ତ ଆକାଶ, ନୀଳ ଆକାଶ ତଳେ ନୀଳଚକ୍ର ଉପରେ ଦଣ୍ଡାୟମାନ ପୂର୍ବକ ହଳଦିଆ ରଙ୍ଗର ପତାକାକୁ ଲାଗି କରି ତାଙ୍କର ଗଳାରେ ଧାରଣ କରୁଛନ୍ତି ଏବଂ ଆଜିର ପତାକା ସେ ନେଇଛନ୍ତି। ଆଜିର ପତାକା ମଧ୍ୟ ତାଙ୍କର ସେଇ ଅକ୍ଷୟ ଦଣ୍ଡରେ ଏ ବାଉଁଶ, ମୂଳି ବାଉଁଶଟିଏ, 19 ଫୁଟର ଇଏ ବାଉଁଶ, ବାଉଁଶଟାର ଉଚ୍ଚତା ଫୁଟ ହେଉଛି 19 ଫୁଟ। ଏ ବାଉଁଶ ମଧ୍ୟ ପରିବର୍ତ୍ତନ କରନ୍ତି ଚୁନରା ସେବକ। ଯେତେବେଳେ ବାଉଁଶ ଦୁର୍ବଳ ହେଇଯିବ, ବାଉଁଶର ଶକ୍ତି କମିଯିବ, ସେ ବାଉଁଶ ପରିବର୍ତ୍ତନ ତଳୁ ଆଉ ଏକ ମୂଳି ବାଉଁଶ 19 ଫୁଟର, ଅଧିକ ନେବେନି, କମ୍ ବି ନେବେନି। ଏ 19 ଫୁଟର ବାଉଁଶ ଯେତେବେଳେ ଉପରକୁ ଗଳା ମାଧ୍ୟମରେ ନେବେ, ପୁଣି ନେଇ ତାଙ୍କର ଅକ୍ଷୟ ଦଣ୍ଡ ତଳେ ଥିଲା ଯାଏଁ ସେ ବାଉଁଶର ମାନ୍ୟତା ପାଇଥାଏ। ପ୍ରଭୁଙ୍କ ପାଖକୁ ଯେତେବେଳେ ଚାଲିଯାଏ, ନୀଳଚକ୍ର ସଂସ୍ପର୍ଶରେ ଆସିଯାଏ, ସେ ବ୍ରହ୍ମଦଣ୍ଡ ସ୍ୱରୂପର ମାନ୍ୟତା ମିଳିଯାଏ। ପ୍ରଭୁ ନାମର ପରିବର୍ତ୍ତନ ତାଙ୍କର ସ୍ଥିତି ପରିବର୍ତ୍ତନ କରେଇ ଦେଇଥାନ୍ତି। ସେଇଭଳି ଇଏ ସୂତା ବସ୍ତ୍ରଟିଏ ଯେତେବେଳେ ଆସିଥାନ୍ତି, ପତାକା ସ୍ୱରୂପରେ ଆକୃତି ପାଇଥାନ୍ତି, ନୀଳଚକ୍ର ସଂସ୍ପର୍ଶରେ ଆସିଗଲେ ପତିତ ପାବନ ବାନା ନାମିତରେ ସମ୍ବୋଧନ କରିଥାନ୍ତି ସମସ୍ତେ। ଆଜି ଧବଳ ରଙ୍ଗର ପତାକା, ଧଳା ରଙ୍ଗର ପତାକା ଦେଖୁଛନ୍ତି। ଧଳା ରଙ୍ଗର ପତାକାରେ ଏ 14 ହାତର ପତାକା, ଲାଲି ରଙ୍ଗର ଚନ୍ଦ୍ରବିନ୍ଦୁ। ଏ ଯେଉଁ ପ୍ରଭୁଙ୍କର ସତେ ଯେମିତି ଅଧର ଏବଂ ଗୋଟିଏ ଆଖି, ପ୍ରଭୁ ଅଧର ଏବଂ ଆଖି ପତାକାରେ ସ୍ଥାନିତ କରିଛନ୍ତି। ପ୍ରଭୁ ସେ ଧବଳ ରଙ୍ଗରେ ଲୁଚିକରି କଣେଇକି ଟିକେ ଚାହିଁଛନ୍ତି, ଏ ଭାବନା ମଧ୍ୟ, କାରଣ ସାରା ସଂସାରକୁ ଚାହାନ୍ତି କୋଉଠୁ ନା ପ୍ରଭୁ ଚାହାନ୍ତି ଏଇ ନୀଳଚକ୍ର ଉପରେ ପତିତ ପାବନ ବାନାରେ। ଯେତେବେଳେ ଧ୍ୱଜା ପରିବର୍ତ୍ତନ କରି ଫେରୁଛନ୍ତି, ଚୁନରା ସେବକ ଦେଖୁଛନ୍ତି ଧ୍ୱଜା ପରିବର୍ତ୍ତନ ବେଳେ ହିଁ ମହାପ୍ରଭୁଙ୍କର ଲୀଳା ରୁହେ ସେଇ ନୀଳଚକ୍ର ଦେହରେ ପତିତ ପାବନ ବାନା ସାଙ୍ଗରେ। ପତିତ ପାବନ ବାନାକୁ ସିଏ ତାଙ୍କର ହିଁ ସ୍ୱରୂପରେ ସେ ମାନ୍ୟତା ଦେଇଛନ୍ତି। ପତିତ ପାବନ ବାନା ହିଁ ପ୍ରଭୁ ନିଜେ। ଭକ୍ତ ବ୍ୟାକୁଳତା ହୁଏ ଖଣ୍ଡିଏ ପତାକା ପ୍ରାପ୍ତି ପାଇଁ। ଆଜି ସେ ପତାକାକୁ ଦେଖୁଛନ୍ତି, ଆପଣ ନିଜେ ଦେଖୁଛନ୍ତି। ଚୁନରା ସେବକ ଧ୍ୱଜା ବାନ୍ଧିବା ପରେ ଦଧି ନୌତିକି ଆସିଯାଇଛନ୍ତି। ଆସିକି ତାଙ୍କର ପ୍ରତ୍ୟାବର୍ତ୍ତନ ନୀଳଚକ୍ରଙ୍କୁ ପ୍ରଣାମ କରି ସେ ତାଙ୍କର ମେଲାଣି ମାଗିଛନ୍ତି। ଯିବା ବେଳେ ଅନୁମତି ନେବେ, ଆସିବା ବେଳେ ମେଲାଣି ନେବେ। ଏହା ତାଙ୍କର ଏ ସେବା ମାଧ୍ୟମରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ସେବା ଯେତେବେଳେ କରୁଛନ୍ତି, ଆଜି ପତାକା ଦେଖୁଛନ୍ତି କ'ଣ ଧଳା ରଙ୍ଗର ପତାକା ଅଧିକ ଟିକେ ମହାପ୍ରଭୁ ନେଇଯାଇଛନ୍ତି। କାରଣ କୋଉଦିନ ଧଳାକୁ ଖୋଜୁଥିବେ ଆପଣ, କୋଉ କୋଣରେ ମଝିରେ ଲୁଚିକି ଧଳା ପତାକାଟିଏ ଥିବେ। ଆଜି କିନ୍ତୁ ଧଳା ସମ୍ମୁଖ ଭାଗରେ ରହିଛନ୍ତି, ଲାଲିର ସଂଖ୍ୟା ଏବଂ ହଳଦିଆର ସଂଖ୍ୟା କମିଯାଇଛି, ସତେ ଯେମିତି ଧଳାର ପତାକା ଅଧିକ ରହିଛି। ତେଣୁ କେତେବେଳେ କେଉଁ ରଙ୍ଗ ପତାକା ପ୍ରଭୁ ଗ୍ରହଣ କରିବେ ତା ପ୍ରଭୁଙ୍କୁ ଜଣା। ଦଧି ନୌତିରୁ ଓହ୍ଲେଇ ଅଁଳା ବେଢ଼ାର ଉପରି ଭାବେ ଚୁନରା ସେବକ ମା ବିମଳାଙ୍କୁ ପ୍ରଣାମଟିଏ ଆଣ୍ଠୁ ମାଡ଼ିକିରି କଲେ। ଆଣ୍ଠୁ ପକେଇକି ସେଠୁ ସେ ମାଙ୍କର ପଦାରବିନ୍ଦରେ ସମର୍ପି ଗଲେ। ସେବା ବଢ଼ିବା ପରେ ସେ ମାଙ୍କୁ ପ୍ରଣାମ କରନ୍ତି, ହେ ମା, ତୁମରି କୃପାରୁ ଆମେ ସେବାକୁ ପ୍ରଭୁଙ୍କର କରିବା ପାଇଁ ସମର୍ଥ ହେଲୁ, ସେଇଭଳି ଭାବରେ ପଣତ କାନିରେ ଆମକୁ ରଖିଥିବେ ମା। ଏ ବିଶ୍ୱାସ, କାରଣ ଚୁନରା ସେବକଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ବିମଳା। ଶିକୁଳାରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପାଦକୁ ସତର୍କ ଭାବରେ ରଖି ଗରୁଡ଼ଙ୍କ ପାଖରେ ପହଞ୍ଚି ପୁନଶ୍ଚ ସେ ଅଁଳା ବେଢ଼ା ତଳୁ ଯେଉଁଠୁ ଆରମ୍ଭ କରିଥିଲେ ଶିକୁଳାକୁ ଯାତ୍ରା, ପୁଣି ତଳକୁ ଆସିବେ। ହନୁମାନଙ୍କ ନିକଟକୁ ଟିକେ ଯାଇଛନ୍ତି, କୁମୁଦ ହନୁମାନଙ୍କ। ଗଲାବେଳେ ଟିକେ ଦର୍ଶନ କରିବେ, ଫେରିଲା ବେଳେ ବି ଟିକେ ଦର୍ଶନ କରିବେ। ଦର୍ଶନ କରି ପ୍ରଭୁଙ୍କୁ କହିବେ, ପ୍ରଭୁ ଆପଣଙ୍କର ଅନୁମତି ଦେଇଥିବାରୁ ଆଜି ଆମେ ଏ ସେବାକୁ ସଫଳ କରିଛୁ, ସମର୍ଥ ହେଇଛୁ କରିବା ପାଇଁ। ମାଗୁଣି ନେଇ, ମେଲାଣି ନେଇ ଭୂମି ପରେ ଭୂମି, ଗୋଟିଏ ପରେ ଗୋଟିଏ ପାଦ ତାଙ୍କର ଚଳନ କରି ତଳକୁ ଆସି ଯାଉଛନ୍ତି। ଯେଉଁ ତଳକୁ ଆସୁଛନ୍ତି ଆପଣ ଦେଖୁଛନ୍ତି, ସେ ଆସିଯିବେ କେଉଁ ସ୍ଥାନକୁ ନା ପାଟ ଅଗଣାକୁ। ଧ୍ୱଜାବନ୍ଧା ସେବା ଆଜି ସମ୍ପନ୍ନ ହୋଇଛି। ଧ୍ୱଜାବନ୍ଧା ସେବାର ସମ୍ପୂର୍ଣ୍ଣ ରୂପେ ଦର୍ଶନ ପ୍ରାପ୍ତି ହେଇ ପୁଣ୍ୟତା ପ୍ରାପ୍ତି ହେଇଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଇଏ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କ ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଭକ୍ତବନ୍ଧୁ ଆସନ୍ତୁ, ପୁଣ୍ୟତା ଲାଭ କରିଛେ ଆମେ ପରମଶାସ୍ତ୍ର ଭାଗବତକୁ ଯିବା। ଆଜି ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ନିଶ୍ଚିତ ଭାବରେ ସେ ଭାଗବତକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଯେଉଁ କଣ୍ଠରେ ତାଙ୍କର ସଜେଇଛନ୍ତି ଆଜି ଦଶମ ସ୍କନ୍ଦ 94 ଅଧ୍ୟାୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ ଓ ଭାଗବତ ପାଠ।